ରାଜ୍ୟର ରାଜନୀତି କଥା ଆପଣ ଦେଖିବେ, ଯେତିକି ଚର୍ଚ୍ଚା ନ ହୁଏ, କଂଗ୍ରେସର ଇଣ୍ଟରନାଲ ରାଜନୀତି ତାଠୁ ଅଧିକ ଚର୍ଚ୍ଚା ହୁଏ। ଏଇଟା ଏବେକାର କଥା ନୁହେଁ, କାଳ କାଳ ରହିଆସିଛି। ଆମେ ଯେବେଠୁ ଦେଖିଛୁ, କଂଗ୍ରେସର ଇଣ୍ଟରନାଲ ରାଜନୀତିକୁ ଲୋକ ଅଧିକ ଦେଖନ୍ତି ଏବଂ ସେ ରାଜନୀତି ମଧ୍ୟ ଅଧିକ ହୁଏ, ତାକୁ ନେଇ ଚର୍ଚ୍ଚା ହୁଏ। ମୁଁ କାହିଁକି ଏ କଥା କହୁଛି ନା, ନୂଆପଡ଼ା ବାଇ ଇଲେକ୍ସନରେ ଆପଣ ଦେଖିବେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, ସେକେଣ୍ଡ ପୋଜିସନରେ। ତାକୁ ନେଇକି ସାମାନ୍ୟ ଚର୍ଚ୍ଚା ହେଲା। ତାକୁ ନେଇକି ଚର୍ଚ୍ଚା ନ ଥମୁଣୁ, ମାନେ ଅତ୍ୟଧିକ ଚର୍ଚ୍ଚା ହେଇନି, ବର୍ତ୍ତମାନ ମହମ୍ମଦ ମୋକିମଙ୍କ ବହିଷ୍କାର କଥାଟା ଆହୁରି ଚର୍ଚ୍ଚା ହେଉଛି। କଂଗ୍ରେସ ରାଜନୀତି ଏମିତିଆ। କିନ୍ତୁ ସେ ଭିତରେ କିଛି ଏମିତି ମଣିଷ କଂଗ୍ରେସ ଭିତରେ ଅଛନ୍ତି, ଯେଉଁମାନେ ପ୍ରମୁଖ ପଦରେ ଥାଇ ମଧ୍ୟ ଦେଖିବେ ତାଙ୍କର ପ୍ରୋଫାଇଲଟା ବହୁତ ଲୋ ରୁହେ। କାମ କରନ୍ତି, ଲୋକଙ୍କ ପାଇଁ ଲଢ଼େଇ କରନ୍ତି, କିନ୍ତୁ ନିଜକୁ ଇଗୋର ଏ ସିଷ୍ଟମ ଭିତରେ ଏତେ ଅଧିକ ରଖନ୍ତି ନାହିଁ ଯାହାକି ଦଳକୁ ଲାଭ ଦିଏ ବୋଲି କୁହାଯାଏ। ସେ ହେଉଛନ୍ତି, ମୁଁ ଯାହା କଥା କହୁଛି ଆପଣ ଜାଣିପାରିବେ, ସେ ହେଉଛନ୍ତି ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ବିଧାୟକ ଦଳ ନେତା, ପଟାଙ୍ଗୀର ବିଧାୟକ। ନମସ୍କାର, ଚର୍ଚ୍ଚାରେ ମୁଁ ସ୍ୱାଗତ କରୁଛି ମଳୟରଞ୍ଜନ ମହାନ୍ତି ଆପଣମାନଙ୍କୁ। ଆଜି ଚର୍ଚ୍ଚାରେ ଅତିଥି ଅଛନ୍ତି ଆମ ସାଙ୍ଗରେ ରାମଚନ୍ଦ୍ର କାଡ଼ାମ, ଅତ୍ୟନ୍ତ ଅମାୟିକ ସରଳ ବ୍ୟକ୍ତି, ସରଳ ରାଜନେତା। ବହୁତ ଅଭିଜ୍ଞତା ଥିଲେ ବି ସେ ଅହଙ୍କାର ତାଙ୍କ ଭିତରେ ଦେଖାଯାଏ ନାହିଁ। ସାଧାରଣ ଲୋକ ଭଳି, ସାଧାରଣ ମଣିଷ ଭଳି ଦଳ ପାଇଁ କାମ କରନ୍ତି ଏବଂ ଆଜି ଆମ ସାଙ୍ଗରେ ଅତିଥି। ଆପଣ ନମସ୍କାର, ଚର୍ଚ୍ଚାରେ ସ୍ୱାଗତ କରିବି ରାମବାବୁ। ରାମବାବୁ, ଚର୍ଚ୍ଚା ଆରମ୍ଭ କରିବା ଏମ୍ବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ସାକ୍ଷାତକାର। ବର୍ତ୍ତମାନ ଆପଣଙ୍କର ଦଳ ଚର୍ଚ୍ଚାରେ, ଯେମିତି ମୁଁ ଦୁଇଟା କଥା କହିଲି, ଆପଣ ବୁଲୁଥିଲେ ନିଜେ ନୂଆପଡ଼ାରେ, ମୁଁ ଦେଖିଛି ବହୁତ ପରିଶ୍ରମ କରୁଥିଲେ। ବହୁତ ଅଧିକ ଗ୍ୟାପ୍ରେ ହାରିଲେ ମଧ୍ୟ ଆପଣ ସେକେଣ୍ଡ ପୋଜିସନକୁ ଆସିଲେ, ଦ୍ୱିତୀୟ ସ୍ଥାନରେ ରହିଲେ। ସେତିକି ସେ ଦ୍ୱିତୀୟ ପୋଜିସନରେ ଅଛନ୍ତି ବୋଲି ଯେତିକି ନ୍ୟାରେଟିଭ୍ କ୍ରିଏଟ୍ ହେଲା ନାହିଁ, ବର୍ତ୍ତମାନ କଂଗ୍ରେସରେ ଚର୍ଚ୍ଚା ଯେ ମୋକିମ ବାବୁ ବହିଷ୍କାର ହେଲେ ଏବଂ ମୋକିମ ବାବୁ ଯେଉଁ ଚିଠି ଲେଖିଲେ ତାକୁ ନେଇକି ମଧ୍ୟ ଚର୍ଚ୍ଚା। କେମିତି ଦେଖୁଛନ୍ତି, କଂଗ୍ରେସରେ କ'ଣ ଚାଲିଛି?
କଂଗ୍ରେସରେ ଦେଖନ୍ତୁ, ଓଡ଼ିଶା ଲୋକ ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ଭଲ ପାଆନ୍ତି। କଂଗ୍ରେସ ମଧ୍ୟ ଆପଣ ଦେଖିବେ, ମୁଁ ଯେତେ ଥର ବିଧାୟକ ଦଳର ନେତା ହିସାବରେ ବିଧାନସଭାରେ ଲୋକଙ୍କର, ଓଡ଼ିଶା ଲୋକଙ୍କର ସ୍ୱର ହେଇକିରି ଆମେ ଲଢ଼ୁଛେ। ଆଉ ଦେଖିବେ ଆପଣ ନୂଆପଡ଼ାରେ ଯେଭଳି ଭାବରେ ଆପଣଙ୍କର ଯେତେ ଯାତ୍ରା ଆମ ତୃତୀୟ ସ୍ଥାନ ଥିଲା, କିନ୍ତୁ ଆମେ ଦ୍ୱିତୀୟ ସ୍ଥାନକୁ ଆମେ ଗଲା। କିନ୍ତୁ ସେ ଅନୁସାରେ ଯେଉଁ ମାଇଲେଜ୍ ନେବା କଥା, ନିଶ୍ଚୟ ଆମେ ତାକୁ ଚେଷ୍ଟା କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖୁଛନ୍ତି, ଭାରତବର୍ଷରେ ଗୋଟେ ଯେଉଁଠି ସତ୍ୟର ଆଧାରିତ ହୁଏ, ସେଠି କମ୍ ଭାବରେ ଦେଖାଯାଏ। ପ୍ରକୃତରେ କଂଗ୍ରେସ ଲୋକଙ୍କ ପାଇଁ, ଲୋକଙ୍କର ଶକ୍ତି ପାଇଁ ଅତୀତ ଦିନରେ ଆପଣ ଦେଖିବେ କଂଗ୍ରେସ ଯାହା ଓଡ଼ିଶାରେ କରିଛି ବା ଭାରତବର୍ଷ ଯାହା କରିଛି, କିନ୍ତୁ କୌଣସି ସରକାର ଆପଣ ସେଇଭଳି ଭାବରେ କରିନାହାନ୍ତି। କିନ୍ତୁ ସେମାନେ ଯେଉଁ ନ କାର୍ଯ୍ୟ ନ କରି ଯେଉଁ ନେରେଟିଭ୍ ସେଟ୍ କରୁଛନ୍ତି, କିନ୍ତୁ କଂଗ୍ରେସ କରି ସେଇ ଯେତେ କାର୍ଯ୍ୟ କଲେ ମଧ୍ୟ ସେ ପ୍ରଚାର ପ୍ରସାରକୁ ବେଶୀ ଧ୍ୟାନ ଦିଏ ନାହିଁ, ଲୋକଙ୍କର କାର୍ଯ୍ୟକୁ ବେଶୀ ଧ୍ୟାନ ଦିଏ। ତେଣୁ ଜଣାପଡ଼େ ଇଏ କମ୍ ବୋଲି।
ରାମବାବୁ, କିନ୍ତୁ ଆପଣ ଭାବୁନାହାନ୍ତି କି ଆପଣ 1980 ଦଶକର ରାଜନୀତିରେ ନାହାନ୍ତି, ଆପଣ ବର୍ତ୍ତମାନ ରାଜନୀତିରେ ଅଛନ୍ତି? ବର୍ତ୍ତମାନ ପ୍ରଚାର ପ୍ରସାରକୁ ଆଗେ ପ୍ରାୟୋରିଟି ଦିଆହେଉଛି। ଆପଣ କ'ଣ କରିଛନ୍ତି? କାରଣ ସବୁର ମୂଳଦୁଆ ଆପଣଙ୍କର କହିବା କଥା, ଏବଂ ଆମେ ବି ଦେଖୁଛେ କଂଗ୍ରେସ ମୂଳଦୁଆ ପକେଇଛି। ଯେଉଁ ମାଟିରେ ଆମେ ଛିଡ଼ା ହେଇଛେ ତାର ମିନିମମ୍ ଷ୍ଟେପ୍ଟା ମାନେ କରି କରିକି କଂଗ୍ରେସ ହିଁ ଦେଇଛି ସେ ସିଷ୍ଟମଟା। ସେ କଥା ବି ଆପଣ କହୁଛନ୍ତି। ଆପଣ ନୂଆପଡ଼ା ରିସେଣ୍ଟ ଇସ୍ୟୁ ଯେଉଁଟା ମୁଁ ଆରମ୍ଭରୁ ଉଠେଇଲି, ସେଠି ଆପଣଙ୍କର ସେକେଣ୍ଡ ପୋଜିସନରେ ଆପଣ ରହିଲେ, କେଉଁଠି ନା କେଉଁଠି ବିଜୁ ଜନତା ଦଳ ତୃତୀୟରେ ରହିଲେ, ଆପଣ ଦ୍ୱିତୀୟକୁ ଆସିଲେ। କିନ୍ତୁ ସବୁ ଦେଖିବେ କେଉଁଠି ନା କେଉଁଠି ନ୍ୟାରେଟିଭ୍ ଆପଣ ଆକୁ ଚର୍ଚ୍ଚା କରେଇ ପାରିଲେ ନାହିଁ, ଆକୁ ଲୋକଙ୍କ ଭିତରେ ଆପଣ ପଶେଇ ପାରିଲେ ନାହିଁ। କେଉଁଠି ଭାବୁନାହାନ୍ତି ଯେ ନ୍ୟାରେଟିଭ୍ ଯଦି ଆପଣ କ୍ରିଏଟ୍ ନ କରାଉଛନ୍ତି, ଆପଣ ଯଦି ପ୍ରଚାର ପ୍ରସାର ନ କରାଉଛନ୍ତି, ଆପଣ ପଛରେ ପଡ଼ିଯାଉଛନ୍ତି?
ଦେଖନ୍ତୁ, ନିର୍ବାଚନ ହେଉଛି, ନିର୍ବାଚନ ଫଳାଫଳ ଆପଣ ଘୋଷିତ ହେଉଛି। ଦ୍ୱିତୀୟ ଆଉ ତୃତୀୟ କେଉଁଠି ଆପଣ ଜାଣୁଛନ୍ତି? କଂଗ୍ରେସ ଦ୍ୱିତୀୟକୁ ଆଣିଥିଲା, ଅବଶ୍ୟ ବ୍ୟବଧାନରେ ବିଜେପି ଆପଣ ଜାଣିଛନ୍ତି। ଆପଣ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ, ଗତ ମାନେ 2 ଦିନ ଆଗରୁ ମଧ୍ୟ ଆମର ରାମଲୀଳା ମଇଦାନରେ ମଧ୍ୟ ଗୋଟେ ବିରାଟ ବଡ଼ ରାଲି ହେଇଥିଲା। ବର୍ତ୍ତମାନର ସରକାର ଯେଉଁ ଡବଲ ଇଞ୍ଜିନ୍ ଯାହା କହୁଛନ୍ତି ବା ଆମେ ଯାହାକୁ ଆମେ ଡବଲ ଇଞ୍ଜିନ୍ କହୁଛୁ, ସେମାନେ ସବୁ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତର ରାଜନୀତିର ତାଙ୍କର ସୁବିଧା ପାଇଁ ତାଙ୍କର କେମିତି ସୁହାଇବ, ଆଉ ସେମାନେ ଭୋଟ ଚୋରି କଥା ନିଶ୍ଚିତ ଭାବେ ଗୋଟେ ସାଧାରଣ ଲୋକଙ୍କର ଭୋଟର ଗୋଟେ ପଇସାରେ ହେଉ କି ତାଙ୍କୁ ବିଭିନ୍ନ ମାନେ ଇଭିଏମ୍ ମାଧ୍ୟମରେ ଭୋଟ ଚୋରି ହେବା, ନିଶ୍ଚିତ ଭାବେ ଆପଣ ଦେଖିବେ। ଆଉ ଭାରତବର୍ଷରେ ସେ ଗୋଟେ ଚାଲିଛି, ଯେଉଁଟାକି ଅତୀତ ଦିନରେ ଏଇଟା ହେଉନଥିଲା। ବର୍ତ୍ତମାନ ଏ ସରକାର ଆସିଲା ପରେ ଭୋଟ ଚୋରି ହେଉଛି। ଯଦି ଭୋଟ ଚୋରି ନ କରିପାରିଲେ ଆପଣ SIR ଗୋଟେ ଲଗାଉଛନ୍ତି, ଯେଉଁଟା ବର୍ତ୍ତମାନ ତାକୁ ଧରିକି ବିହାରରେ ଆପଣ ଦେଖିବେ 65 ଲକ୍ଷ ଲୋକଙ୍କର ଭୋଟ ଲିଷ୍ଟରୁ ତାଙ୍କୁ ବାଦ କରାଗଲା, ଯେଉଁମାନେ ଅନ୍ୟକୁ ଭୋଟ ଦେବେ।
ଅନ୍ୟ ଦଳକୁ ଭୋଟ ଦେବେ। ସେ ଜାଣୁଛନ୍ତି ତାଙ୍କେ ଯଦି ସେଭ୍ ରହିବେ ନାହିଁ, ତାଙ୍କୁ ସେଭ୍ ହେବା ପାଇଁ କିଛି ନା ବିଭିନ୍ନ ବିଭିନ୍ନ ସେମାନେ ଯେଉଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଭଳି ଷଡ଼ଯନ୍ତ୍ର ଅତୀତ ଦିନରେ କୌଣସି କେତେବେଳେ ଏହିପରି ହେଉନଥିଲା। କିନ୍ତୁ ଏ ସରକାର ଆସିଲା ପରେ ଆପଣ ଦେଖିବେ ଭୋଟ ଚୋରି ହେଉଛି, ମାନେ ସମ୍ବିଧାନକୁ ମଧ୍ୟ ଉଲ୍ଲଂଘନ କରାଯାଉଛି।
ତାକୁ କାଉଣ୍ଟର କରିବା ପାଇଁ ଆପଣ ପ୍ଲାନ୍ କ'ଣ କରୁଛନ୍ତି? ଖାଲି କହିଲେ ତ ହେବ ନାହିଁ। ଯଦି ସେମାନେ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆପଣ କ'ଣ ଯୋଜନା କରୁଛନ୍ତି? ଷ୍ଟ୍ରାଟେଜିକ୍ ପ୍ଲାନ୍ କ'ଣ?
ମାନେ ଭାରତ ସ୍ତରର ଆମର ସଭାପତି ଆମର ଖଡ଼ଗେଜୀ ଆଉ ଆମର ଲୋକସଭାର ବିରୋଧୀ ଦଳ ନେତା ରାହୁଲଜୀ ନିଶ୍ଚିତ ଭାବେ ଆମେ ଭାରତବର୍ଷରେ ସବୁ ଜାଗାରେ ସତ୍ୟରେ ଆଧାରିତ ଆଉ ସତ୍ୟକୁ ଏ ସରକାର ମାନୁନାହିଁ, ସମ୍ବିଧାନକୁ ଏ ସରକାର ମାନୁନାହିଁ। ସମ୍ବିଧାନକୁ ଆଉ SR ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଓଡ଼ିଶା ମଧ୍ୟ ଲାଗୁ ହେବ। ଆପଣ ଦେଖିବେ କେଉଁଠି କେଉଁଠି ନା ଇଲେକ୍ସନ୍ ଅଛି, ତା ପୂର୍ବରେ କିଛି ନା କିଛି ଗୋଟେ ସେ ଯୋଜନା କରୁଛନ୍ତି। ସେଠିରୁ ଲୋକଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ସେଇ ଭୋଟ ଚୋରି କେମିତି ହେବ, ନୋଟ୍ ମାଧ୍ୟମରେ ହେଉ, ଭୋଟ ମାଧ୍ୟମରେ ହେଉ, ଚୋରିର ମାଧ୍ୟମ ହେଉ। ଆଉ ଇଏ ଯେଉଁ ଷଡ଼ଯନ୍ତ୍ର ଅତୀତରେ କୌଣସି ସରକାର କରୁନଥିଲେ କି ଇଏ ସରକାରଟା, ଇଏ ଦଳଟା ନିଶ୍ଚିତ ଭାବେ
କେମିତି କାଉଣ୍ଟର କରିବେ? ବର୍ତ୍ତମାନ ତ ଜାଣିଲେଣି ଓଡ଼ିଶାରେ ମଧ୍ୟ ସେଇଭଳିଆ କରାହେବାକୁ ଯାଉଛି, ଆପଣ କେମିତି ତାକୁ କାଉଣ୍ଟର କରିବେ?
ଦଳ ଆମେ ଯେତିକି ସଚେତନ ହେଲେ ମଧ୍ୟ ରାଜ୍ୟର ସମସ୍ତ ଜନସାଧାରଣ, ଯୁବକଠୁ ନେଇକରି ଯେଉଁମାନେ ବୁଦ୍ଧିଜୀବୀଠୁ ନେଇକରି ଚାଷୀଠୁ ହେଉ, ଶ୍ରମିକ ହେଉ, ଦିନମଜୁରିଆ ହେଉ, ସମସ୍ତେ ଯେଉଁ ପର୍ଯ୍ୟନ୍ତ ଅନୁଭବ ନ କରିବେ ଯେ ଏ ସରକାର ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ, ଅଧିକାରକୁ ବଞ୍ଚିତ କରାଉଛି, ଯେଉଁ ପର୍ଯ୍ୟନ୍ତ ଲୋକ ଜାଗୃତ ହେଇଯିବେ, ଆଉ ଏ ସରକାରର ଯେଉଁ ଚାଲ ଚଳନ ଆଉ ଚାଲିବ ନାହିଁ।
ଆଚ୍ଛା, ଆପଣ ବିଧାୟକ ଦଳ ନେତା ହିସାବରେ ଏଇ ବିଧାନସଭା ସେସନ୍ ଚାଲିଥିଲା, ଆମେ ସବୁ ଥିଲୁ। ଆପଣ SC, ST, OBC reservation, ସାମାଜିକ ନ୍ୟାୟ ଏ କଥା ମଧ୍ୟ ଉଠେଇଥିଲେ। ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ରେ ଆଲୋଚନା ହେଇପାରିନଥିଲେ ବୋଲେ ଆପଣ ହୋହଲ୍ଲା ବି କରିଥିଲେ ଯେ ଲୋକଙ୍କର ସ୍ୱାର୍ଥର କଥା କାହିଁକି ଆଲୋଚନା ହେଲାନି, ସେ କଥାକୁ ନେଇକି ମଧ୍ୟ ହୋହଲ୍ଲା କରିଥିଲେ। ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ଦଳିତ ଆଦିବାସୀ ନିର୍ଯାତନା କଥା ବି ଆପଣ ଉଠାଉଥିଲେ। ଆପଣ ଦେଖିବେ ରାଜ୍ୟରେ ସର୍ବାଧିକ ସଂଖ୍ୟା ଯଦି ସଂଖ୍ୟା ଅନୁପାତରେ ଦେଖିବେ ତାଙ୍କର ଅଧିକ, ଯାହାର ସଂଖ୍ୟା ଯେତେ ତାହାର ଅଧିକାର ସେଇଭଳିଆ ବୋଲି ଆପଣ କହୁଛନ୍ତି। ସେମାନଙ୍କ ସାଙ୍ଗରେ କଂଗ୍ରେସ କେତେ ଦୂର ଯୋଡ଼ି, ଯଦି ଯୋଡ଼ି ହେଇଛି ତାହେଲେ ଭୋଟରେ କନଭର୍ଟ ହେଉନି। ଆପଣ ତ ସେଇ ଇସ୍ୟୁ ଉଠାଉଛନ୍ତି, ସେଇ ପ୍ରସଙ୍ଗ ଉଠାଉଛନ୍ତି।
ଓଡ଼ିଶାରେ ଆପଣ ଦେଖିବେ 94%। ଏଠି ଆପଣ ଯାହାର ଦେଖିବେ, ଆପଣଙ୍କର ଆଦିବାସୀ ଦଳିତ କହିବେ ପ୍ରାୟ 40 ଭାଗ। ଏମାନଙ୍କର ଆପଣ ଦେଖିବେ ଯଦି ହାୟର ଏଜୁକେସନରେ ଦେଖିବେ ବା ମେଡ଼ିକାଲରେ ଇଞ୍ଜିନିୟର କଥା କହିବେ, ସେଠି ଆଙ୍କର 20% ଦିଆଯାଉଛି। ମୁଁ କହିଲି 20% କେଉଁଠି ଦିଆଯାଉଛି, କେଉଁ ପରିସଂଖ୍ୟାନ ଆପଣ ଦେଖିଲେ? ଯଦି ଆପଣଙ୍କର ତ 38% କି 40% ହେବା କଥା, କିନ୍ତୁ ତାକୁ ଆପଣ କେଉଁ ପରିସଂଖ୍ୟାନରେ 20% କଲେ? ଦଳିତକୁ ଆପଣ 8% ଦେଲେ, ଆପଣ ଆଦିବାସୀକୁ ସେଠି 12% ଦେଲେ। ହୁଏତ ତାଙ୍କର ସଂଖ୍ୟା ଅଧିକ, ତାଙ୍କର ରିଜର୍ଭେସନ୍ ସଂଖ୍ୟା ବି ଅଧିକ, ଯଦି ନିଯୁକ୍ତିରେ ଯଦି ଅଧିକ ଦିଆଯାଉଛି। ଏ ଯେଉଁ ମେଡ଼ିକାଲ ଆଉ ଇଞ୍ଜିନିୟରରେ ଯେଉଁମାନେ ହାୟର ଏଜୁକେସନକୁ ଯାଉଛନ୍ତି, ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ଏଇଟା କେଉଁଠି ମାନେ ନିଶ୍ଚିତ ଭାବେ ଓଡ଼ିଶାରେ ଏଇଟା କେଉଁଠି ନା କେଉଁଠି ସବୁବେଳେ ଗୋଟେ ଇଏ ଯେଉଁ 40 ଭାଗ ଲୋକଙ୍କୁ ବଡ଼ ଅଣଦେଖା କରାଯାଉଛି। ଯେ ମୁଖ୍ୟମନ୍ତ୍ରୀ ଯଦି ସେଇ ସମାଜରୁ ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନା ବର୍ତ୍ତମାନ ତାଙ୍କ ସରକାର ବା ତାଙ୍କ ଦଳ ତାକୁ କେଉଁଠି ନା କେଉଁଠି ତାକୁ ନିୟନ୍ତ୍ରଣ କରାଯାଉଛି। ସେ ଅଧିକାର କଥାକୁ ଆଉ ସାବ୍ୟସ୍ତ କରିବା ପାଇଁ ସେ ଅଧିକାର ଦେବାରେ ମଧ୍ୟ ସେ ବଞ୍ଚିତ। ଆପଣ ପେସା ଆକ୍ଟ କଥା କହିଲେ, ଆମେ ବିଧାନସଭାରେ ବାରମ୍ବାର ଉଠାଉଛୁ। ପେସା ଆକ୍ଟରେ ମଧ୍ୟ କୌଣସି ପ୍ରକାର ସେ କଲେ, କିନ୍ତୁ ଗୋଟେ ପ୍ରଥମ ବିଧାନସଭାରେ ସବୁ କହିଥିଲେ ଆମେ ପେସା ଆକ୍ଟକୁ ରୁଲ୍ସ ଆଣିବୁ ଆଉ କାର୍ଯ୍ୟକାରୀ କରିବୁ। ଓଡ଼ିଶାରେ ଆପଣ ଦେଖିବେ ଖଳ କାରଖାନା ବା ଖଣିଜ ସମ୍ପଦ ବା ଜଳ ସମ୍ପଦ ଆଉ ଜଙ୍ଗଲ ସମ୍ପଦ ଭରପୁର ଅଛି। ତାକୁ ନିୟୋଜିତ କରିବା ପାଇଁ, ତାକୁ ଲୋକଙ୍କ ପାଇଁ ଉପକାର ଲଗାଇବା କଥା ନ କରି ବର୍ତ୍ତମାନ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଭାରତ ସରକାର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯୋଜନା କରୁଛନ୍ତି, ଯେତେ ତାଙ୍କର ସାଥୀ ଅଛନ୍ତି ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ଆସିବେ, ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁ ଖଣିଜ ସମ୍ପଦ ଯେଉଁ ଲୁଟିବା ଯୋଜନା ଯେଉଁ କରିଛନ୍ତି, ତାକୁ ନା କେଉଁଠି ନା କେଉଁଠି ଇଏ ସରକାର ଜାଣି ଶୁଣିକରି ବରଂ ପେସା ଆକ୍ଟ ହେଇଛି, ରୁଲ୍ସ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ନ କରାଇ ଦେବା ଗୋଟେ କେଉଁଠି ନା ଷଡ଼ଯନ୍ତ୍ର। ଆପଣ ଦେଖିବେ OBC ସଂଖ୍ୟା 54%, 54% ଅଛନ୍ତି। ଆମର ରାହୁଲ ଗାନ୍ଧୀ ଯେଉଁ ପାର୍ଲାମେଣ୍ଟରେ ଲଢ଼ୁଛନ୍ତି, ଆପଣ ସାମାଜିକ ନ୍ୟାୟ କରୁଛନ୍ତି, ଯାହାର ଯେଉଁ ସଂଖ୍ୟା ଯେତିକି ଭାଗିଦାରୀ ତାଙ୍କର ସେତିକି। ଆପଣ ଓଡ଼ିଶାରେ ଆପଣ ଦେଖିବେ ରିଜର୍ଭେସନ୍ ଯଦି କହିବେ, ଆପଣଙ୍କ ଦେଖନ୍ତୁ ଏଜୁକେସନରେ ବା ଶିକ୍ଷାରେ ମାନେ OBC ମାନଙ୍କର 11% 2-5 ହେବା କଥା, ତା ମଧ୍ୟ ବର୍ତ୍ତମାନ ନିଲ୍ ଶୂନ ହେଉଛି। ତେଣୁ ସେମାନେ ଯେଉଁ 54%, ଯଦି ସେମାନେ ଯେଉଁ ଆମେ ଅଧିକାର ଚାହୁଁଛୁ, ଯେଉଁ ଅଧିକାର ଦେବା ପାଇଁ, ଯାହାର ସଂଖ୍ୟା ଯେତେ ଭାଗିଦାରୀ ତାର ଯଦି ସାମାଜିକ ନ୍ୟାୟ ଯଦି ହେବ ନାହିଁ, ଏଠି ସଂଖ୍ୟା ତାଙ୍କର ଅଧିକ ଅଛି, ଯଦି ତାଙ୍କୁ ଯଦି ହାୟର ଏଜୁକେସନ୍, ମେଡ଼ିକାଲରେ, ଇଞ୍ଜିନିୟର, ସେମାନେ ଶୂନ୍ୟ ହେଉଛି।
ଆଚ୍ଛା ରାମବାବୁ, ଆପଣ ଯେଉଁ କଥା କହୁଛନ୍ତି, ଜେନୁଇନ୍ କଥା କହୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରାହେଉଛି, ମେଜର ବର୍ଗ ପ୍ରତି 90% ଅଧିକ, ବଟ୍ ଅନ୍ୟାୟର ଶିକାର ହେଉଛନ୍ତି। ତେଣୁ ଯଦି ଏହା ସତ୍ୟ, ଆପଣ ତ ଲଢ଼େଇ ବାରମ୍ବାର କରୁଛନ୍ତି, ସେ ଲୋକ ଆପଣଙ୍କ ସାଙ୍ଗେ ଯୋଡ଼ି ହେଉଛନ୍ତି କି? ଯଦି ଯୋଡ଼ି ହେଉଛନ୍ତି, ତାହେଲେ ଭୋଟିଂ ସିଷ୍ଟମ୍ କାହିଁ ରିଫ୍ଲେକ୍ଟ ହେଉନାହିଁ? ସେ ଭୋଟିଂ ରିଫ୍ଲେକ୍ଟ କଲେ ସରକାର ତ କୋଉଠି ନା କୋଉଠି ଚେତନ୍ତେ, ସେ କାହିଁକି ଆପଣଙ୍କ ସାଙ୍ଗେ ଯୋଡ଼ି ହେଉନାହାନ୍ତି?
ଓଡ଼ିଶାରେ ଯଦି ଆପଣ ଦେଖିବେ ବା ସାରା ଭାରତବର୍ଷରେ ଆମର ମା' ମାନେ, ଝିଅମାନେ 44% ଛାତ୍ର ଆଉ ମାନେ ଶିଶୁ ଆଉ ମା' ମାନେ, ଝିଅମାନେ ନିଖୋଜ ଅଛନ୍ତି। ଆଉ ପ୍ରତିଦିନ ଝିଅମାନେ, ଆଦିବାସୀ ହଉ, ଦଳିତ ହଉ, OBC ହଉ, କେଉଁଠି ନା କେଉଁଠି ସବୁବେଳେ ନିର୍ଯାତିତ ହେଉଛନ୍ତି। ବିଧାନସଭାରେ ଏ ବାବଦରେ ଆମେ ବାରମ୍ବାର ଉଠିଲୁ ଯେ ହାଉସ୍ କମିଟି କରାଯାଉ, ଅନ୍ତତଃ ମାଆମାନଙ୍କ ସୁରକ୍ଷିତ ହୁଅନ୍ତୁ। କିନ୍ତୁ ଆପଣ ଦେଖିବେ, ସର୍ବାଧିକ ଆପଣଙ୍କର ଓଡ଼ିଶାରେ ଯଦି ଆପଣ ଦେଖିବେ, UPA ପରେ ଆପଣ ଓଡ଼ିଶା ହେଉଛି ସବୁଠାରୁ ମାଆମାନେ ନିର୍ଯାତିତ, ଝିଅମାନେ ନିର୍ଯାତିତ ହେଉଛନ୍ତି, ମହିଳା କୋମଳମତି ଶିଶୁମାନେ ନିର୍ଯାତିତ ହେଉଛନ୍ତି, ଯେଉଁଠିକି ସୁରକ୍ଷିତ। ଆଜି ବି ଆପଣ ଦେଖିବେ, କିଛି ଦିନ 2 ଦିନ ଆଗରୁ ଆପଣ ଦେଖୁଛନ୍ତି, କାଲିର ପେପରରେ ମଧ୍ୟ ବାହାରିଛି, ଆମର ଧଉଳି ପରି ଜାଗାରେ ମଧ୍ୟ, ଏଇ ଭୁବନେଶ୍ୱରରେ ମଧ୍ୟ ଗୋଟେ ଝିଅ ଧର୍ଷିତା ହେଉଛି। କିନ୍ତୁ ସରକାର କୌଣସି ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଅବ୍ୟବସ୍ଥା ହୋଇଛି। ଆପଣ ଦେଖିବେ, ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ବିଧାନସଭାରେ ସରକାରକୁ ଆମେ ଦବାବ ଡାଲିଲୁ। ସରକାର ଯେ ମାନେ ଗୋଟେ ହାଉସ୍ କମିଟି ଯଦି କରିଥାନ୍ତେ, କିଛି ଭାସି ଯାଆନ୍ତା ନାହିଁ। କିନ୍ତୁ ହାଉସ୍ କମିଟି ଯଦି କରିଥାନ୍ତେ, ତାହେଲେ ଓଡ଼ିଶାର ମା' ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ଏତେ ଭାବରେ ପଡ଼ୁଛନ୍ତି। ଆପଣ ସ୍କୁଲରେ ଗୋଟେ ଝିଅ ଅନ୍ତଃସତ୍ତ୍ୱା ହେଇଯାଉଛି, ଗୋଟେ ଝିଅ ଯେଉଁ ସ୍କୁଲରେ ଦଶମ ଶ୍ରେଣୀ ମଧ୍ୟ ସେ ପ୍ରସବ କରିଦେଉଛି। ଇଏ ଯେଉଁ ଆପଣ ଦେଖିବେ, ଆପଣ ମାଲକାନଗିରିରେ ଯଦି ଆପଣ ଦେଖିବେ, ଗୋଟେ ତାଙ୍କର ଚାଷ କରୁଥିଲା, ତାକୁ ମଧ୍ୟ ବର୍ତ୍ତମାନ ଗୋଟେ ଝିଅ ଗୋଟେ ମାକୁ ଆପଣ ଦେଖିବେ, ଯେଉଁ ପର୍ଯ୍ୟନ୍ତ ସରକାର ଓଡ଼ିଶାର ସତ୍ୟଟାକୁ ଯେଉଁ ପର୍ଯ୍ୟନ୍ତ ସ୍ୱୀକାର ନ କରିଛି, ବୁଲେଇବା ଘଣ୍ଟେଇବା ଯେଉଁ ଚଲେଇଛନ୍ତି ସରକାର, କେବେ ତଥ୍ୟ ଯେଉଁ ଆଧାରିତ ଯେଉଁ ବର୍ତ୍ତମାନ ଚାଲିଛି, ଝିଅମାନଙ୍କୁ, ମାଆମାନଙ୍କୁ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ପଡ଼ିଛି, ସରକାର ଆଖି ବର୍ତ୍ତମାନ ତାଙ୍କର ଆଇନ ବ୍ୟବସ୍ଥା ବର୍ତ୍ତମାନ ପଙ୍ଗୁ ହେଇଯାଇଛି ବିଲକୁଲ।
ତାର impact କଣ ପଡୁଛି?
ବ୍ୟବସ୍ଥା ଭିତରେ ମାଆମାନଙ୍କ ସୁରକ୍ଷାରେ କୌଣସି ପ୍ରକାର ଆସୁନାହିଁ।
ୟା ପାଇଁ ଲଢ଼େଇ କ'ଣ ଯୋଜନା?
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ସରକାର ଅନ୍ଧ ବଧିର ସରକାର ହେଇଯିବ, ତାହେଲେ ରାଜ୍ୟବାସୀକୁ ମୁଁ ନିବେଦନ କରିବି, ଯେଉଁ ପର୍ଯ୍ୟନ୍ତ ମା' ମାନେ, ଝିଅମାନେ ସୁରକ୍ଷିତ ନା, 4.5 କୋଟି ଯଦି ଜନତା ଯଦି ଜାଗୃତ ହେଇଯିବେ, ଏ ସରକାର ଅଟୋମେଟିକାଲି ଇଏ ମାନେ ପଳାୟନ କହିବେ, ନହେଲେ ଜାଗୃତ ହେବ, ନହେଲେ ଶାସନ ବ୍ୟବସ୍ଥାରେ ଠିକ୍ କରିବା ପାଇଁ ଆଗେଇ ଆସିବେ।
ଜାଗୃତ କରିବା ପାଇଁ କାମ କରିବା।
ନିଶ୍ଚିତ ଆମେ ଲୋକଙ୍କର ଆମେ ସଚେତନ କରିବୁ, ଜାଗୃତ କରିବା ପାଇଁ ଆମେ ସବୁ ଅଞ୍ଚଳରେ ବର୍ତ୍ତମାନ ଆରମ୍ଭ କରୁଛୁ ଯେ ନିଶ୍ଚିତ ଭାବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ଲଢ଼େଇ। ଆମ ବର୍ତ୍ତମାନ ସଂଗଠନ ମଧ୍ୟ ଆମକୁ ମଧ୍ୟ ସହଯୋଗ କରୁଛି, ଆମର ସଭାପତି ମଧ୍ୟ ସେ ଅଞ୍ଚଳ କରୁଛନ୍ତି। ଆଉ ଲଢ଼ିବା ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚୟ ମାଆମାନଙ୍କ, ଝିଅମାନଙ୍କର ଆଉ ସାମାଜିକ ନ୍ୟାୟ, ଯାହାର ସଂଖ୍ୟା ଭାଗିଦାରୀ ଅଧିକ, ତାର ଭାଗିଦାରିତା ରହିବ। ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଆମେ ରେଜୁଲେସନ୍ ଇଏ ବିଧାନସଭାରେ ମଧ୍ୟ ଆଣିଥିଲୁ। କିନ୍ତୁ ସରକାର ଜାଣିଶୁଣିକିରି ଯଦି ପ୍ରାଇଭେଟ୍ ମେମ୍ବର ଦିନ ଡେଟାରେ ମଧ୍ୟ ସେମାନେ ସରକାରୀ ସ୍ତରର କାର୍ଯ୍ୟ ମଧ୍ୟ ବିଲ୍ ମଧ୍ୟ ଆଣିକରି ପାରିତ କଲେ, ଯେଉଁଟାକି ଆମକୁ ଆମର ଯେଉଁ ଅଧିକାର ଅଛି, ସଭ୍ୟମାନେ ତାଙ୍କର ସେଇ ଦିନଟା, ସେଦିନ ମଧ୍ୟ ଆମକୁ କରାଇ ନଦେଲେ। ଯେଉଁ ରେଜୁଲେସନ୍ ଆଣିଥିଲୁ, ଆଗାମୀ ଦିନରେ ସେ ରେଜୁଲେସନ୍କୁ ଆଣିବୁ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ କେନ୍ଦ୍ରରେ ମଧ୍ୟ ଯାଉଛି, ଆଜି ଓଡ଼ିଶାରେ ମଧ୍ୟ ଗୋଟେ ବର୍ତ୍ତମାନ କମିଶନର ଅବସ୍ଥା ରହୁଛି, SC ST commission ହେବ, ଆପଣଙ୍କ ଯେଉଁମାନଙ୍କର OBC commission ହେବ, ଲୋକଙ୍କ ପାଇଁ ନ୍ୟାୟ ହାସଲ କରିବା ପଡ଼ିବ। ସେ କମିଶନ ପାଇଁ ଆଗାମୀ ଲଢ଼େଇ କରିବୁ। ଆପଣ ଦେଖୁଛନ୍ତି ଓଡ଼ିଶା।
ଆଚ୍ଛା ରାମବାବୁ, ଆପଣ ପୂର୍ବରୁ ଫାୟାର ବ୍ରାଣ୍ଡ ଲିଡର ହିସାବରେ କ'ଣ ଆପଣ ସରଳ ଅମାୟିକ ଅବଶ୍ୟ, କିନ୍ତୁ ଆପଣ ଲୋକଙ୍କ ସ୍ୱାର୍ଥ ମାନେ ଆପଣ ହୋହାଲ୍ଲା କରନ୍ତି ଆଗ ବିଧାନସଭା। ଏଥର ଆପଣ ଦେଖିବେ, ଏଇ ସେସନ୍ ଯେଉଁଟା ଆମେ ଦେଖିଲୁ, ଆଗ୍ରେସିଭ୍ ସିଷ୍ଟମଟା ଆପଣଙ୍କ ପୁରା କଂଗ୍ରେସ ବିଧାୟକମାନଙ୍କୁ ଦେଖିବାକୁ ମିଳିଲାନି। ଇଭିନ୍ ମାଲକାନଗିରି ଆଦିବାସୀ ଏବଂ ବେଙ୍ଗଲୀ ସିଷ୍ଟମ ସେଠି ଲଢ଼େଇ ଚାଲିଛି, ଆପଣ କାହିଁକି ସେଇ ଢଙ୍ଗରେ ଉପସ୍ଥାପନ କରିକି ଯେମିତି କରାଯାଏ, କାହିଁକି ଗୋଟେ ଶିଥିଳ ପଡ଼ିଗଲା ଲାଗିଲା?
ବର୍ତ୍ତମାନ ଆମେ ଚାହୁଁଥିଲୁ ଯେ ସରକାର ଗୋଟେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବ, କିନ୍ତୁ ସରକାର ଅନ୍ଧ ବଧିର ପରି ଦୃଷ୍ଟି କରୁଛି, ଲୋକଙ୍କ କଥା ଚାହୁଁନାହିଁ। ଆମେ ଲୋକଙ୍କ ସରକାର କହୁଛେ, କହିଲେ ହେବ ନାହିଁ, ଲୋକଙ୍କ ପାଇଁ ଜାଗୃତ ହେବ, ଲୋକଙ୍କ ପାଇଁ ସମର୍ପିତ ହେବ, ଲୋକଙ୍କ ପାଇଁ କାର୍ଯ୍ୟ କରିବା ସରକାର।
ପୂର୍ବରୁ ଯେଉଁଭଳି ଢଙ୍ଗରେ ଆପଣ ଉପସ୍ଥାପନ କରନ୍ତି, ହୋ ହଲ୍ଲା ହୁଏ, ଜବରଦସ୍ତି ଇଏ କରନ୍ତି, ଏଥର କାହିଁକି ଆପଣ ପୁରା ଚୁପ୍?
ନାଇଁ, ବର୍ତ୍ତମାନ ଆମେ ଆମେ ଚାହିଁଲୁ ସରକାର କିଛି ଜବାବ ଦେବେ ଆଉ ବିଧାନସଭାରେ ଜବାବ।
ଆଦିବାସୀ ପ୍ରସଙ୍ଗଟା
ଆମେ ପ୍ରତିଦିନ ଯଦି ଆମେ ହୋ ହଲ୍ଲା କରୁଥିଲୁ, ନାଇଁ ସରକାରକୁ କାମ କାର୍ଯ୍ୟ କରିବା ଦେଉନାହାନ୍ତି, ଇଏ ବିଧାନସଭାରେ କିଛି କହିବା ପାଇଁ ସୁଯୋଗ ଦେଉନାହାନ୍ତି, ଆଉ ଏମାନେ କିଛି କହିବା ପାଇଁ ଚାହୁଁନାହାନ୍ତି, ମାନେ ଓଡ଼ିଶା ଲୋକ ବି ଚାହୁଁଥିଲେ। ଆମେ ବର୍ତ୍ତମାନ ଚାହିଁଲୁ ଯେ ଆମେ କିଛି ସରକାରଠାରୁ ଜବାବ ମାଗିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଯେଉଁ କଥା ଆମେ ଉଠେଇଲୁ, ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ସରକାର ଆଗେଇ ଆସିବାର ମଧ୍ୟ ଚାହୁଁନାହାନ୍ତି, ସରକାର ମଧ୍ୟ କରିବା ପାଇଁ ଯୋଜନା କରୁନାହାନ୍ତି। ମା, ଝିଅ, ଭଉଣୀଙ୍କ କଥା ଯେତେବେଳେ ଆପଣ କହିବେ, ସାମାଜିକ ନ୍ୟାୟ କଥା କହିଲେ, ବର୍ତ୍ତମାନ ଅନ୍ଧତ୍ୱ, ମାନେ ଏକଦମ କିଛି ନାହିଁ, ନିର୍ବିକାଶରେ କିଛି ହେଇନାହିଁ, ଆଉ ଏ ରାଜ୍ୟରେ କିଛି ନାହିଁ ବୋଲି ଭାବୁଛନ୍ତି। ଏ ରାଜ୍ୟରେ ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଜାଗୃତ ହେଲେଣି, ସରକାର ଯେଉଁ ନ ଶୁଣୁଛି, ସାଧାରଣ ଲୋକ ବର୍ତ୍ତମାନ ଜାଗୃତ ହେଲେଣି। ଆଗାମୀ ଦିନରେ ଆପଣ ଦେଖିବେ, କଂଗ୍ରେସ କେବେ ଦବି ଯାଇନାହିଁ, କଂଗ୍ରେସ ବର୍ତ୍ତମାନ କମ୍ ପଡ଼ିନାହିଁ। କିନ୍ତୁ ଯେଉଁଠି ଝିଅମାନଙ୍କ କଥା ହେଉଛି, ମହିଳା, ଆପଣ ଦେଖିବେ ଆପଣଙ୍କର ମାଲକାନଗିରିରେ ଯେଉଁଟା ଆପଣ କହୁଛନ୍ତି ବିଧାନସଭା ଆମେ ଉଠେଇଛୁ, ଜିରୋ ଆୱାରରେ ଉଠାଇଛେ, ଆମ ବିଧାୟକ ମଙ୍ଗୁ ଖିଲୋ ମଧ୍ୟ ଉଠେଇଛନ୍ତି ତାଙ୍କର ଅଞ୍ଚଳ କଥା ସେ।
ନା, ଯୋଉ ଢଙ୍ଗରେ ଯୋଉ ଜୋରରେ ହେବା କଥା, ସେଇ ଜୋରରେ ହେଲାନି।
ନିଶ୍ଚିତ ଭାବେ ଆଜ୍ଞା, ଆପଣ ଦେଖିବେ, ଇଏ ଓଡ଼ିଶାର ମା ଝିଅମାନଙ୍କର କଥା କଂଗ୍ରେସ ନିଷ୍ପତ୍ତି ନେଇଛି, ପ୍ରାଥମିକତା ଦେଇଛି। ଆଗାମୀ ଦିନ ଜୋର ଲଢ଼େଇ ହେବ, ଆଉ ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ ରହିବ। ଆଉ ସାମାଜିକ ନ୍ୟାୟ ପାଇଁ ଆମେ ନିଶ୍ଚିତ ଭାବେ ଲଢ଼େଇ କରିବୁ। ଆପଣ ଦେଖିବେ ଆଗାମୀ ଦିନରେ ଆପଣ ଯେଉଁ ହେବ ମାନେ ବିଧାନସଭାରେ ଆଉ ରାସ୍ତାରେ ମଧ୍ୟ ଲଢ଼େଇ ନିଶ୍ଚୟ ଜୋରଦାର ହେବ।
ଭକ୍ତବାବୁ ଯେବେ ଦାୟିତ୍ୱ ନେଲେ, ସେତେବେଳେ ଗୋଟେ ଜୋରଦାର ଢଙ୍ଗରେ ଆପଣମାନେ ପ୍ରଦର୍ଶନ କରିଥିଲେ, ହାଉସ୍ରେ ପ୍ରଦର୍ଶନ କରିଥିଲେ। ତାର ବହୁତ ଦିନ ବିତିଗଲାଣି। ବର୍ତ୍ତମାନ ଆପଣ ଦେଖିବେ, ପୂର୍ବରୁ ଆପଣଙ୍କର ଯେତେବେଳେ ନିର୍ବାଚନ ପୂର୍ବରୁ ବହୁତ ସିନିୟର ଲିଡର୍ସ ମାନେ, କିଛି ଫ୍ରଣ୍ଟଲାଇନ୍ ଲିଡର୍ସ ଦଳ ଛାଡ଼ିଥିଲେ। ତାପରେ ପରେ ଦେଖିବେ, ଆମେ ଆଶା ରଖୁଥିଲୁ, ଯେତେବେଳେ ରାଜନୀତିକ ସ୍ଥିତି ପରିବର୍ତ୍ତନ ହେଲା, ବିଜେଡ଼ି ହାରିଲା, ବିଜେପି ସରକାର କଲା, ଆପଣମାନେ ଜିତିକିରି ଆସିଲେ, ଆପଣ ବିଧାୟକ ଦଳ ନେତା ହେଲେ, ଆମେ ଭାବିଥିଲୁ ବହୁତ ଲୋକ ଯୋଡ଼ି ହେବେ, ଭଲ ଭଲ ଲିଡର୍ସ। କିନ୍ତୁ ଷ୍ଟିଲ୍ ନାଉ ବିଜେଡ଼ିର ବର୍ତ୍ତମାନ ଯେଉଁ ସ୍ଥିତି ଅଛି କିମ୍ବା ରାଜନୈତିକ ସ୍ଥିତି ଅଛି, କେହି ତ ଆପଣଙ୍କ ସଙ୍ଗେ ଯୋଡ଼ି ହେଉନାହାନ୍ତି। ବରଂ ମହମ୍ମଦ ମୋକିମକୁ ଆପଣଙ୍କର ଦଳ ବହିଷ୍କୃତ କଲା, ଯିଏକି ଗୋଟେ ଆସେଟ୍ ବୋଲି କୁହାଯାଏ। ଆପଣ ଭାବୁନାହାନ୍ତି ଗୋଟେ କିଛି ପ୍ରଭାବ ପଡ଼ିବ ଦଳ?
ଆମର ସଭାପତି ନିଶ୍ଚିତ ଭାବେ ଗୋଟେ ସଂଗ୍ରାମୀ ଲଢ଼ୁଆ ଲୋକ। ଆଉ ସଭାପତି ଆସିଲା ପରେ, ଭକ୍ତଚରଣ ଦାସ ସଭାପତି ହେଲା ପରେ ନିଶ୍ଚିତ ଭାବେ କ୍ରିୟାଶୀଳ ହେଇଛି ଓଡ଼ିଶାରେ କଂଗ୍ରେସ। ଆଉ ଆପଣ ଦେଖିବେ, ନୂଆପଡ଼ାରେ ମଧ୍ୟ ଆପଣ ଯେଉଁ ବର୍ତ୍ତମାନ ନିର୍ବାଚନ ହେଲା, ଦ୍ୱିତୀୟ ସ୍ଥାନରେ ମଧ୍ୟ କଂଗ୍ରେସର ସ୍ଥାନ ହେଲା।
ନା, ମୋକିମ ବାବୁ ଯିବାଟା ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ ଭାବେ। ମୁଁ ଗୋଟେ କଥା କହିବି, ଆମେ ସମସ୍ତେ ଗୋଟେ ସଂଗଠନକୁ, ଆମର ଯେଉଁ ସଂଗଠନ ଭିତରେ ଅଛୁ, ସେ ସଂଗଠନ ହେଉଛି ପ୍ରଥମ ଶ୍ରେଷ୍ଠ ହେବା ଦରକାର। ବ୍ୟକ୍ତି ଶ୍ରେଷ୍ଠ ନ ହେବା ଉଚିତ, ସଂଗଠନ ଶ୍ରେଷ୍ଠ। ସଂଗଠନକୁ ଯଦି ଶ୍ରେଷ୍ଠ କରିବା, ସାଧାରଣ ଲୋକ ଯଦି ଆମେ କାର୍ଯ୍ୟ କରୁଥିବା, ସାଧାରଣ ଲୋକ ମଧ୍ୟ ଆମେ କାମ କରୁଥିବା। ମୁଁ ଆପଣ ଦେଖୁଛନ୍ତି, ଆପଣ ମୋତେ ମଳୟ ବାବୁ ଆପଣ ଜାଣିଛନ୍ତି, ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ସବୁବେଳେ ଅଛି, ଗ୍ରହଣଯୋଗ୍ୟ ରହିଛି। ଆଜି ବି ମୁଁ ଯଦି ଗାଁରେ ଗଲେ ମୁଁ ସାଧାରଣ ଲୋକ ସହିତ କାର୍ଯ୍ୟ କରେ। ଯେଉଁ ପର୍ଯ୍ୟନ୍ତ ଆମେ ସାଧାରଣ ଲୋକଙ୍କ କଥାକୁ ନେତା ହିସାବରେ, କର୍ମୀ ହିସାବରେ ଯଦି ଆମେ ଉପସ୍ଥାପନା କରିବା, କୌଣସି ତ କାର୍ଯ୍ୟର ଆବଶ୍ୟକ ଅଛି, ତାଙ୍କ ସହିତ ଠିଆ ହେବା, ତାର ଦୁଃଖରେ ସୁଖରେ ଯଦି ଠିଆ ହେବା, ଆପଣଙ୍କର ନେତୃତ୍ୱକୁ କୌଣସି ପ୍ରକାର ଚ୍ୟାଲେଞ୍ଜ ହେବ ନାହିଁ। ଆପଣ ନିର୍ମୂଳ ହେବେ, ସଶକ୍ତ ହେବେ। ଆଉ ରାହୁଲ ଗାନ୍ଧୀ କହୁଛନ୍ତି, ଯେଉଁମାନେ ସାଧାରଣ ଲୋକ ସହିତ ଯୋଡ଼ି ହେବେ, ସେମାନେ ନିଶ୍ଚିତ ଭାବେ ଆମର ଗୋଟେ ଆଗାମୀ ଦିନର ଆଗଧାଡ଼ିର ନେତା ହେଇକି ବାହାରିବେ।
କିନ୍ତୁ ମୋକିମ ବାବୁ ଯେଉଁ ଚିଠି ଲେଖିଥିଲେ, ସେଥିରେ ଲେଖିଦେଇଛନ୍ତି ଏଇ ଯେଉଁ ନେତୃତ୍ୱରେ କଂଗ୍ରେସ ହେବ ନାହିଁ।
ଆପଣ ଜାଣନ୍ତୁ ନାହିଁ ଯେ ଗୋଟେ ସାଧାରଣ ଲୋକ, ମୁଁ ମଧ୍ୟ ଗୋଟେ ବିଧାୟକ ଦଳର ନେତା ହେଇଥିଲି, ମୁଁ ଗୋଟେ ସାଧାରଣ ଲୋକ, ମୁଁ ବି ସାଧାରଣ ଲୋକ, ମୋତେ ଭାବୁଥିଲି ଇଏ କେମିତି ନେତୃତ୍ୱ ନେବ, କିନ୍ତୁ ନେତୃତ୍ୱ
ନା, ଆପଣ ତ ପୂର୍ବରୁ ଅଭିଜ୍ଞତା ଅଛି। ଆପଣ ଫାୟାର ବ୍ରାଣ୍ଡ ସିଷ୍ଟମରେ ଆଗରୁ ଆମେ ଦେଖିଛୁ ଆପଣ ନେତୃତ୍ୱ ନେଇଛନ୍ତି। ଆପଣ ମଝିରେ କିଛି ଦିନ ଅଲଗା କଥା ଥିଲା, ହାରିଥିଲେ ଅଲଗା କଥା, ବଟ୍ ଆପଣଙ୍କ ଅଭିଜ୍ଞତା ଏଭ୍ରିଥିଙ୍ଗ ଅଛି ନା।
ମୋକିମ ବାବୁ ନୋ ଡାଉଟ୍ ସେ ଗୋଟେ ଆମର ଗୋଟେ ଆସେଟ୍, କିନ୍ତୁ ଦଳର ହାଇକମାଣ୍ଡକୁ, ଦଳର ନେତୃତ୍ୱ ନେଉଥିବା ଲୋକକୁ କମେଣ୍ଟ କରିବାଟା ମୋତେ ମୁଁ ଭାବୁଛି ଯେ ଠିକ୍ ହେଲା ନାହିଁ। ସେ ନିଶ୍ଚିତ ମାନେ ଅନୁଭବୀ ବି ଅଛନ୍ତି, କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ହେବା ଉଚିତ ନଥିଲା। କିନ୍ତୁ ଦଳ ଯଦି ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ, ତାକୁ କାର୍ଯ୍ୟକାରୀ ଯଦି କରୁଛି, ଆମେ ସମସ୍ତେ ମାନିବାକୁ ପଡ଼ିବ।
କିନ୍ତୁ ସେ ଯେଉଁ ଆଡ଼ଭାଇସ୍ କରିଛନ୍ତି, ସେ ଆଡ଼ଭାଇସ୍ ଗୁଡ଼ା ଲାଗୁ ହେବା ଦରକାର କି ନାହିଁ?
ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ, କ'ଣ ହେବ ସେ ତାଙ୍କ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତିଟାକୁ ମୁଁ କହିବାଟା ଠିକ୍ ହେବ ନା। ମୁଁ ମଧ୍ୟ ତାଙ୍କର ଗୋଟେ କର୍ମୀ, ତାଙ୍କର ସହିତ ମୋତେ ତାକୁ ସାମିଲ କରିଛନ୍ତି। ତେଣୁ ଦଳ ବର୍ତ୍ତମାନ PCC ଆଉ AICC ଯାହା ନିଷ୍ପତ୍ତି ନେବ, ଆମେ ହେଉଛୁ ଶୃଙ୍ଖଳିତ କର୍ମୀ।
ଆମେ କର୍ମୀ, ସାଧାରଣ
ନା, ଆପଣଙ୍କ ଶୃଙ୍ଖଳା ଉପରେ କେହି ପ୍ରଶ୍ନ ଉଠେଇ ପାରିବେନି। ଆପଣଙ୍କ ଶୃଙ୍ଖଳା, ଆପଣଙ୍କର ଅମାୟିକତା କି ଆପଣଙ୍କର ନନ୍ କଣ୍ଟ୍ରୋଭର୍ସିଆଲ ଯେଉଁଟା ମାନେ ନିର୍ବିବାଦୀୟତା, ଆ ଉପରେ କେହି ପ୍ରଶ୍ନ ଉଠେଇ ପାରିବେନି। କିନ୍ତୁ ଦଳୀୟ କଥା ଯେଉଁ ଚାଲିଛି, ସେଇ କଥାକୁ ନେଇ ପ୍ରଶ୍ନ।
ନିଶ୍ଚିତ ଭାବେ ଦଳୀୟ ମଧ୍ୟ ଆଗାମୀ ଦିନରେ ଶୃଙ୍ଖଳିତ ଯଦି ହେବ, ଆପଣ ଅନ୍ୟ
କିନ୍ତୁ ଆପଣ ଯଦି ମାନେ ଜଣ ଜଣକୁ ଯଦି କାଢ଼ି ଚାଲିବେ ଏଇଭଳିଆ ସିଷ୍ଟମରେ, ତ କୋଉଠି ନା କୋଉଠି ଦଳ
ନାଇଁ, ଦଳ କେବେ ଛାଡ଼େ ନାହିଁ। ମାନେ ଛାଡ଼ିବା ପାଇଁ, ମାନେ କାଢ଼ିବା ପାଇଁ ବା କୁଆଡ଼େ ମାନେ ତାକୁ ବାହାର କରିଦେବା କେବେ ଚାହିଁବନି। ଆଉ ଦଳର ନୀତି ଅନୁଶାସନକୁ ଆମେ ସମସ୍ତେ ମାନିବାକୁ ପଡ଼ିବ। ଦଳ ଆମକୁ କେତେବେଳେ ପରାମର୍ଶ ମାଗିବ, ସେତେବେଳେ ଆମେ ପରାମର୍ଶ ଦେବା। ଯେତେବେଳେ ଦଳର ପରାମର୍ଶର ଆବଶ୍ୟକତା ପଡ଼ୁନାହିଁ, ଆମେ ଉପରେ ପରାମର୍ଶ ଦେବା ବା ଦଳକୁ ଆମେ ଇଏ ଲୋକ ବ୍ୟକ୍ତି, ଅମୁକ ଲୋକ ବ୍ୟକ୍ତି, ଇଏ କ'ଣ ହେଲା, ତାକୁ ଆମେ, ମୁଁ ଭାବୁଛି, ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ବା ଲୋକ ହିସାବରେ, ଆମେ ଦଳକୁ ଯେତେବେଳେ ଦଳର ପରାମର୍ଶ ଆବଶ୍ୟକତା ପଡ଼ିବ, ଦଳ ଯଦି ଆମକୁ ପରାମର୍ଶ କରିବାର ଯଦି ଦକ୍ଷତା ଯଦି ଅନୁଭବ କରିବ, ତାହେଲେ ସେତେବେଳେ ଯେ ଆମ ପରାମର୍ଶ ଯଦି ସେମାନେ ଚାହିଁବେ, ଆମେ ଦେବା। ତା ପୂର୍ବରୁ ଆମେ ପରାମର୍ଶ ଯଦି ଦେବା, ଯଦି ଦଳର ଆପଣ ଦେଖୁଛନ୍ତି ସବୁ ଦଳରେ, ଆମ ଦଳରେ, ଆମ ଦଳ ହେଉଛି ଗଣତନ୍ତ୍ର ଅଛି, ଆମ ଦଳରେ କହିବାର ଅଧିକାର ଅଛି, କିନ୍ତୁ ଅନ୍ୟ ଦଳରେ ଆପଣ ନାହିଁ। ସେଠି ତ ଆପଣ
କିନ୍ତୁ ଦଳକୁ ଦୁର୍ବଳ କରୁଛି ନାହିଁ? ବର୍ତ୍ତମାନ ଯେଉଁଟା ଆପଣ ଦେଖନ୍ତୁ, ଦ୍ୱିତୀୟ ପୋଜିସନରେ ଯେଉଁ ନ୍ୟାରେଟିଭ୍ କ୍ରିଏଟ୍ କରିବା କଥା, ସେଇଟା ତ ହେଲାନି। ବର୍ତ୍ତମାନ ମୋକିମ, ପିସିସି ଏବଂ ଏଆଇସିସି ବିବାଦଟା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାତରେ ଗଡ଼ୁ, ସବୁଆଡ଼େ ଚର୍ଚ୍ଚା ହେଉଛି। ତେଣୁ ଏଇଟା ଦୁର୍ବଳ କରିଦେଉନି?
ବର୍ତ୍ତମାନ ଆପଣଙ୍କର ଏଆଇସିସି ମଧ୍ୟ ଚାହୁଁଛି ଓଡ଼ିଶାରେ ଗୋଟେ ଗୃହ ହେଉ, ଓଡ଼ିଶାରେ ଗୋଟେ ଭଲ ଭଲ ପଦକ୍ଷେପ, ଭଲ ସମ୍ଭାବନା ଅଛି। ଲୋକ ବି ଚାହୁଁଛନ୍ତି ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ। 4.5 କୋଟି ମଧ୍ୟ ଲୋକ ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି ଯେ କଂଗ୍ରେସ କିଛି ଆଗକୁ ବଢ଼ୁ, ଲୋକଙ୍କ ବି ଭାବନା ଅଛି। ତେଣୁ ଆମ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚାହାନ୍ତି ଯେ ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, ସମସ୍ତେ ଏକ ହୁଅନ୍ତୁ। କିନ୍ତୁ ଆମେ ଦଳକୁ ଶୃଙ୍ଖଳିତ, ଆମେ ଯେକୌଣସି ବ୍ୟକ୍ତି ହେଉ, ଯେତେ ବଡ଼ ଲୋକ ହୁଅନ୍ତୁ, ଆମେ ଶୃଙ୍ଖଳିତ ଆଚରଣ ଯଦି ଆମର ରହିବ ନାହିଁ, ଆମେ ଶୃଙ୍ଖଳିତ ହେବା ନାହିଁ, ଦଳର ନେତୃତ୍ୱକୁ ଯଦି ଆମେ ମାନିବା ନାହିଁ, ତାହେଲେ ମାନିବ କିଏ?
ଆଚ୍ଛା, ମୋକିମଙ୍କ ପ୍ରସଙ୍ଗକୁ ନେଇ ଦଳର ଗୋଟେ ଦି ପ୍ରକାର ମନ୍ତବ୍ୟ ଆସୁଛି। ଆପଣ ନିରଞ୍ଜନ ବାବୁ ଦେଖିଲେ ଯେ ନାଇଁ, ସମସ୍ତଙ୍କୁ ବାହାର କରିଦେବା ଉଚିତ ନୁହେଁ, ସେ ଗୋଟେ ମନ୍ତବ୍ୟ ଦେଲେ। କିଛି ଲୋକ ମୋକିମ ବାବୁଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ଦଳ ଏବେ ମାନେ ମୋକିମ ପ୍ରସଙ୍ଗକୁ ନେଇ ଦି ଭାଗ ଭଳିଆ ହେଇଯାଇଛି ନା କ'ଣ ଆକ୍ଚୁଆଲି?
ଦେଖନ୍ତୁ, ମୁଁ ସମସ୍ତଙ୍କ ତ ଭଲ ସମ୍ପର୍କ ଅଛି, କିନ୍ତୁ ଆଗରେ ହେଉଛି ଦଳର ଅନୁଶାସନ ହେଉଛି ପ୍ରଥମ। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। କିଏ କ'ଣ କେଉଁ ନେତା କ'ଣ କହୁଛନ୍ତି, ତାଙ୍କର ଦୃଷ୍ଟିକୋଣରୁ ସେ କହୁଛନ୍ତି, ମୁଁ ତ ତାଙ୍କୁ ଅସ୍ୱୀକାର କରିବି ନାହିଁ। କିନ୍ତୁ ମୋର ଦୃଷ୍ଟିକୋଣ, ମୁଁ ସାଧାରଣ ଶୃଙ୍ଖଳିତ କର୍ମୀ, ମୋ ଦଳର ଅନୁଶାସନକୁ ମୁଁ ପ୍ରାଥମିକତା ଦେବାକୁ ପଡ଼ିବ ଆଉ ମୁଁ ମାନିବାକୁ ପଡ଼ିବ।
ଦିଲ୍ଲୀରେ କ'ଣ ଆଲୋଚନା ହେଲା? ଆପଣ ଦିଲ୍ଲୀ ଯାଇଥିଲେ ଆପଣ।
ତେଣୁ ମୁଁ ଯଦି ମାନେ ସାଧାରଣ ଲୋକ ହିସାବରେ ମାନିବି ନାହିଁ, ତାହେଲେ ମାନିବ କିଏ? ତେଣୁ ଦଳ ହେଉଛି ଆଉ ନେତା ହେଉଛି ଆମ ସର୍ବଶ୍ରେଷ୍ଠ। ଆଉ ଦିଲ୍ଲୀରେ ଅନୁଶାସନକୁ ଯିଏ ମାନିବ ନାହିଁ, ଯେତେ ବଡ଼ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ତାକୁ ଦଳ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେଣୁ ବର୍ତ୍ତମାନ ଯଦି ଦେଖିବେ, କଂଗ୍ରେସ ଗୋଟେ ଆର୍ଥିକ ସିଷ୍ଟମ ଭିତରେ ଦୁର୍ବଳ ସ୍ଥିତିରେ ଅଛି, ଯେଉଁଟା ନିଜେ ମଧ୍ୟ ପିସି ସଭାପତି କୁହନ୍ତି, ସମସ୍ତ ନେତାମାନେ କୁହନ୍ତି, ଆମେ ଅର୍ଥ ସେଇ ଅନୁସାରେ। କିନ୍ତୁ ଆପଣ କେମିତି କମ୍ପିଟ୍ କରିବେ ବର୍ତ୍ତମାନ? ଆଗକୁ ଅନ୍ୟ ନିର୍ବାଚନ ଆସିବ, ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି କମ୍ପିଟ୍ କରିବେ ଯଦି ଅର୍ଥ ନାହିଁ? ବିଭିନ୍ନ ଅର୍ଥ ଯାହାର ସବୁ ଅଛି, ସେମାନେ ବି ଦଳରୁ ଧୀରେ ଧୀରେ, ଆପଣ ଦେଖନ୍ତୁ, ମୋକିମ ବାବୁ ଆର୍ଥିକ ସମୃଦ୍ଧ ବୋଲି କୁହାଯାଏ, ସେ ମଧ୍ୟ ବିଦାୟ ନେଲେଣି। ତ କେମିତି କ'ଣ କରିବେ ଆପଣ?
ଦେଖନ୍ତୁ, ଆପଣ ଉଦାହରଣ ସ୍ୱରୂପ ମୋଠୁ ନେଇପାରନ୍ତି। ମୋର ଆର୍ଥିକ ସ୍ଥିତିରେ ମୋର ଏମିତି ସବଳ ନୁହଁ। ମୁଁ ଲୋକଙ୍କୁ ସବୁବେଳେ ଭରସା କରିଛି, ମୁଁ ପାର୍ଟିକୁ ଅନୁଶାସନ ଭିତରେ ଚଳିଛି। ଗତ ଆପଣ ନିର୍ବାଚନ ମଧ୍ୟ ଆପଣ ଯାଇଥିବେ, ମୋର ଏରିଆ ଦେଖିବେ, ମୁଁ ସାଧାରଣ ଲୋକ ଭାବରେ ମୁଁ ବୁଲୁଥିଲି ଆଉ ମୋର ପଇସା ମଧ୍ୟ ଖର୍ଚ୍ଚ କରିନି।
କିନ୍ତୁ ସବୁ ରାଜ୍ୟର ସବୁଆଡ଼େ ତ ସ୍ଥିତି ସେୟା ନୁହେଁ କି ସବୁ ନେତା ଆପଣଙ୍କ ଭଳିଆ ନୁହନ୍ତି।
ଠିକ୍ କଥା, ଆପଣ ଯେଉଁଟା କହୁଛନ୍ତି, ରାଜ୍ୟର ନିଶ୍ଚୟ ଆପଣ ଦେଖିବ, କିନ୍ତୁ ଆମେ ଓଡ଼ିଶାରେ 4.5 କୋଟି ଲୋକ ଜନତା ଅଛନ୍ତି। ଆମେ ଆଙ୍କଙ୍କର ଭରସାରେ ନେଇକି ଆମେ ଲଢ଼ୁଛେ। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଗୋଟେ ବହୁ ବର୍ଷ ଲୋକଙ୍କ ବିକାଶରେ ଯୋଡ଼ି ହେଇଛି। ଲୋକଙ୍କର ଆପଣ ଓଡ଼ିଶାରେ ଯଦି ଯେତେ ଯଦି ଆପଣ ଯୋଜନା ଯଦି ଆପଣ ଦେଖିବେ, କଂଗ୍ରେସ ସମୟରେ ଲୋକ ବର୍ତ୍ତମାନ ବିଜେପି ବର୍ତ୍ତମାନ ଗୋଟେ ନାମ ପରିବର୍ତ୍ତନ କରୁଛି। ନାମ ପରିବର୍ତ୍ତନ ଛଡ଼ା ଆଉ କିଛି ନାହିଁ, ତାଙ୍କର ଯୋଜନା ନାହିଁ। ଗୋଟେ ଫ୍ୟାକ୍ଟ୍ରିକୁ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ କରିନାହାନ୍ତି ନା ନୂଆ ଯୋଜନା କିଛି କାର୍ଯ୍ୟକାରୀ କରିନାହିଁ। ଯେଉଁ ଯୋଜନା ଲଙ୍ଗ୍ ଟର୍ମ ଯୋଜନା ନାହିଁ। କଂଗ୍ରେସ ଯାହା କରିଛି ଲଙ୍ଗ୍ ଟର୍ମ ସବୁବେଳେ କାର୍ଯ୍ୟକାରୀ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ, ବିଭିନ୍ନ ବ୍ଲକ ଲେବୁଲରେ ଆପଣଙ୍କର ସଭାପତି ନିଯୁକ୍ତି କିମ୍ବା ସେଠିକାର ବିଭିନ୍ନ ସଂଗଠନ ନାହିଁ ବା ଦୁର୍ବଳ ହେଇଯାଇଛି। ଆପଣଙ୍କର ନୂଆପଡ଼ା ବାଇ ଇଲେକ୍ସନ୍ ପରେ ପାଖାପାଖି ଦେଢ଼ ମାସରୁ 2 ମାସ ହେଇଗଲାଣି, ଆପଣଙ୍କର ଆକ୍ଟିଭିଟି ମଧ୍ୟ କିଛି ନାହିଁ। ବର୍ତ୍ତମାନ ମୋକିମ ବାବୁ ଗଲା ପରେ ଗୋଟେ ମାନେ ଆପଣ ନେଗେଟିଭ୍ ନ୍ୟାରେଟିଭ୍ ସେଟ୍ ହେଇଛି, ମାନେ ଚର୍ଚ୍ଚା ହେଉଛି ଯେ କେମିତି କ'ଣ ହେବ। ତେଣୁ ଆପଣ ଆଗକୁ କ'ଣ କେମିତି ପ୍ଲାନ୍ କରୁଛନ୍ତି? କାରଣ ଆପଣ ବିଧାୟକ ଦଳ ନେତା, ପିସି ସଭାପତି ଗୋଟିଏ ପାର୍ଟିରେ, ସିଏ ବି ନେତୃତ୍ୱ, ଆପଣ ବିଧାୟକ ନେତୃତ୍ୱ, ଆପଣ ବି ଜଣେ ମାନେ କଂଗ୍ରେସର ଲିଡର ସିଷ୍ଟମ। ତ କ'ଣ ଚିନ୍ତା କରୁଛନ୍ତି, କେମିତି କ'ଣ ଆଗକୁ ବଢ଼େଇବେ?
ଘୋଷିତ ହେଇନାହାନ୍ତି। ସବୁଠି ଆମ ସବୁ ବ୍ଲକରେ, ପଞ୍ଚାୟତରେ, ବୁଥ୍ ଲେଭେଲରେ କଂଗ୍ରେସ କର୍ମୀ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଜିଲ୍ଲା ସଭାପତି ବର୍ତ୍ତମାନ ନିଯୁକ୍ତି ହେଇଛନ୍ତି। ଆପଣ ଦେଖିବେ ଆର ଇଏ ମାସ ଆର ମାସ ଭିତରକୁ ସମସ୍ତ ବ୍ଲକ ମାନଙ୍କରେ ଆଉ ଜୋନ୍ ୱାଇଜ୍ କମିଟି ମଧ୍ୟ ସବୁଠି କାର୍ଯ୍ୟକାରୀ ହେବ। ଜିଲ୍ଲା କମିଟି, ବୁଥ୍ କମିଟି ଆପଣଙ୍କର ଦେଖିବେ 2-3 ମାସ ଲାଗିବ, ସବୁଠି ଆପଣଙ୍କର କମିଟି ବର୍ତ୍ତମାନ ଆପଣ ଦେଖିବେ ଏ ଖୁବ୍ ଆଉ 5-6 ଦିନ 7 ଦିନ ଭିତରେ ସମସ୍ତ ପ୍ରକାର କାର୍ଯ୍ୟ ବର୍ତ୍ତମାନ ପିସି ସଭାପତି ମଧ୍ୟ ସେ ଉପରେ ସଜାଗ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ AICC ଆମର ପର୍ଯ୍ୟବେକ୍ଷକ ଯେଉଁ ଆସିବେ ବା ଆମର ସେକ୍ରେଟାରୀ ଆସିବେ, ଆଉ AICC ବି ଚାହୁଁଛି ଯେ ଯଦି ଆପଣ ବ୍ଲକର ଆଉ ଜୋନ୍ର ଯେଉଁ ସଭାପତିମାନେ ବା କାର୍ଯ୍ୟକର୍ତ୍ତା ସେ ସମସ୍ତ ନିଯୁକ୍ତି ହେବେ। ଓଡ଼ିଶାରେ ଆପଣ ନିଶ୍ଚିତ ଭାବେ ଆପଣ ଆଗାମୀ ଦିନରେ 2-3 ମାସ ଭିତରେ ଦେଖିବେ ସବୁ କ୍ରିୟାଶୀଳ ହେବ। ଆଉ ସଂଗଠନ ଅଛି, କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ନିଯୁକ୍ତିର ଯେଉଁ କଥା କହୁଛନ୍ତି ଆପଣ, ମାସେ ଆର ମାସ ଭିତରେ ସମସ୍ତ ନିଯୁକ୍ତି ମଧ୍ୟ।
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସବୁ କଂଗ୍ରେସର କାର୍ଯ୍ୟକ୍ରମ AICC instruction ଯାହା ଅଛି ସେତିକି ହେଉଛି, ଶ୍ରଦ୍ଧାଞ୍ଜଳିରେ ସୀମିତ, ଜୟନ୍ତୀରେ ସୀମିତ, ସେମିତି କ'ଣ ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ, ଠୋସ୍ କାର୍ଯ୍ୟକ୍ରମ।
ଆପଣ ନିଶ୍ଚିତ ଭାବେ ଦେଖିବେ ଆମର ସଭାପତି ଆପଣ ଜାଣିଛନ୍ତି କ୍ରାନ୍ତିକାରୀ, ସେ ସବୁବେଳେ ଲଢ଼ିକି ଆସିଛନ୍ତି। ଆଉ କଂଗ୍ରେସ ମଧ୍ୟ ବର୍ତ୍ତମାନ ଲୋକଙ୍କର ଯେଉଁ 4.5 କୋଟି ଲୋକଙ୍କର ଆଶା ଭରସା ଅଛି, କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଆଗେଇ ଆସିବ ଆଉ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆସିବ। ଆଉ ଇଏ ସରକାର ଆପଣ ଡବଲ ଇଞ୍ଜିନ୍ ସରକାର ଯାହା ଆପଣ ଦେଖୁଛନ୍ତି, ବର୍ଷେ 17-18 ମାସରେ ଆପଣ ଯାହା ଲୋକ ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ବର୍ତ୍ତମାନ ଏ ସରକାର କେଉଁଠି ନା କେଉଁଠି ସେ ଅନୁସାରେ କରିପାରୁନାହାନ୍ତି। ଆଗାମୀ ଦିନରେ ନିଶ୍ଚୟ ବିଜେଡ଼ି ମଧ୍ୟ ଆପଣ ଦେଖିବେ, ବିଜେଡ଼ି ମଧ୍ୟ ଯେଉଁଭଳି ଭାବେ ଆପଣ 24 ବର୍ଷ ଥିଲା, ଲୋକଙ୍କର ଯୋଜନା ଯେଉଁ କାର୍ଯ୍ୟକାରୀ ଠିକ୍ କରିବାରେ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ବିଫଳତା ହେଲା। ତେଣୁ 24 ବର୍ଷ ପରେ ତାଙ୍କୁ ମଧ୍ୟ ହଟେଇଲେ। ତେଣୁ ବର୍ତ୍ତମାନ ସରକାର ଯେଉଁ ଭାବୁଛି, ବର୍ତ୍ତମାନ ସେ ଆଉ ଯେଉଁ ବର୍ତ୍ତମାନ 17-18 ମାସରେ ଯାହା କାର୍ଯ୍ୟ କରୁଛି ଲୋକ ଦେଖୁଛନ୍ତି, ଓଡ଼ିଶା 4.5 କୋଟି ଜନତା ଦେଖୁଛନ୍ତି ଆଙ୍କର କାର୍ଯ୍ୟକାରିତା। ଇଏ ମଧ୍ୟ ରଙ୍ଗ ବଦଳାଇବା ଲାଗିଛନ୍ତି।
ତେଣୁ ଆପଣଙ୍କ କହିବା କଥା ବିକଳ୍ପ ହେଉଛି କଂଗ୍ରେସ ବୋଲି ବର୍ତ୍ତମାନ?
ନିଶ୍ଚିତ ଭାବେ ଭବିଷ୍ୟତରେ ଯଦି ଆପଣ ଯଦି ନିଶ୍ଚିତ ଭାବେ ଲୋକଙ୍କର ଯଦି ବିକାଶ ହେବ ଆଉ ରାଜ୍ୟର ଯଦି ବିକାଶ ହେବ, ନିଶ୍ଚୟ କଂଗ୍ରେସ ଛାଡ଼ିଦେଲେ ଆଉ ଅନ୍ୟ ଦଳ ଗୁଡ଼ାକ ଆସୁଛନ୍ତି, ତାଙ୍କର ନିଜର ପ୍ରସାର ପ୍ରଚାର ଉପରେ ତାଙ୍କ ରଙ୍ଗବଳାରେ ଚାଲିଛି। ଗତ ସରକାର ଗୋଟେ ରଙ୍ଗବଳା ଚାଲିଥିଲା, ବର୍ତ୍ତମାନ ଏ ସରକାର ଅଛି।
ରାମବାବୁ, ଆପଣ ଯେଉଁ କଥା କହିଲେ ସେ କଥା ଚର୍ଚ୍ଚା ହେଉଥିଲା କିଛି ଦିନ ପୂର୍ବରୁ ଯେ କଂଗ୍ରେସ ହିଁ ବିକଳ୍ପ ହେବ, ବିଜେଡ଼ି ଯେହେତୁ ଦୀର୍ଘ ବର୍ଷ ଶାସନରେ ବର୍ତ୍ତମାନ ଯାହା ଯେଉଁ ଷ୍ଟାଇଲରେ ଯାହା ତାଙ୍କ ସ୍ଥିତି, ସେମାନେ ଆଉ ସମର୍ଥ ହେଉନାହାନ୍ତି ନେତୃତ୍ୱ ପ୍ରସଙ୍ଗକୁ ନେଇ, ବିଭିନ୍ନ କଥାକୁ ନେଇକି। କିନ୍ତୁ ବର୍ତ୍ତମାନ ମୋକିମ ବାବୁ ଯିବା ପରେ ଗୋଟେ ବଡ଼ ଦଳ ସେ କରିବାକୁ ଚିନ୍ତା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରକୃତରେ ସେଇଟା ବଡ଼ ଦଳ ଦମଦାର ଢଙ୍ଗରେ ଆଣନ୍ତି, କୋଉଠି ନା କୋଉଠି କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି?
କଂଗ୍ରେସ ଏ ଦେଶକୁ ସ୍ୱରାଜ୍ୟ କରୁଥିବା ଦଳ, ଏ ଦେଶର ସାମାଜିକ ନ୍ୟାୟକୁ ଲଢ଼ୁଥିବା ଲୋକ, ଇଂରେଜକୁ ହଟାଇବା ଦଳ ହେଉଛି। ଏଠି ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ, ଓଡ଼ିଶାରେ ଗୋପବନ୍ଧୁ ଦାସ ଭଳି ଲୋକ ନେତୃତ୍ୱ ନେଇଛନ୍ତି। ଏ ଦଳ ବହୁତ ପୁରାତନ। ଏ ଦଳ ଗୋଟିଏ ବିପ୍ଳବରେ ସୃଷ୍ଟି ହେଇଥିଲା, ଇଂରେଜ ହଟାଇଥିଲା। ଆଉ ଏ ଦଳରେ ଯେଉଁ ଆପଣ ଆଜି କହୁଛନ୍ତି ପଇସାର ଅଭାବ, 4.5 କୋଟି ଜନତା ଅଛନ୍ତି।
ରାମବାବୁ, ସେ ଚାଲୁଛି, ଆପଣ ଦେଖିଲେ ନୂଆପଡ଼ାରେ କିଭଳିଆ ସ୍ଥିତି ହେଲା। ତେଣୁ ବିନା ପଇସାରେ ଆପଣଙ୍କୁ ପ୍ରାକ୍ଟିକାଲ ଏଗୁଡ଼ା ସବୁ କହିବାକୁ ଭଲ ଲାଗୁଛି।
ପଇସାର ଆବଶ୍ୟକତା ଥିଲେ ମଧ୍ୟ ଯଦି ଆପଣ ଜାଣୁଛନ୍ତି, ଭାରତବର୍ଷରେ ଆପଣ ଦେଖୁଛନ୍ତି ବା ଓଡ଼ିଶାରେ ଆପଣ ଦେଖୁଛନ୍ତି, ଯେଉଁଠି ସମାଜରେ ଯଦି ନ୍ୟାୟ ଥିବ ଆଉ ସତ୍ୟ ଯଦି ଥିବ, ଆପଣ କେଉଁଠି ନା କେଉଁଠି ସବୁ ଆସି ଯୋଡ଼ି ହେବେ। ଆଉ ଲୋକ ବଳଠାରୁ ଧନ ବଳ ଦରକାର ନାହିଁ। ଲୋକ ଯଦି ଯୋଡ଼ି ହେଲେ, ଲୋକ ଯଦି ନିଷ୍ପତ୍ତି ନେବେ, ସେ ଟଙ୍କାର ବହୁତ ବଡ଼ ଆଉ ମାନେ ଟଙ୍କା ଗୋଟେ ଫ୍ୟାକ୍ଟର ହେଇପାରେ, ଛୋଟିଆ ଆମର ନିଶ୍ଚିତ ଭାବରେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଏଡ଼େ ବଡ଼ ମାନେ ଲୋକ ସମ୍ପଦଠାରୁ ଧନ ସମ୍ପଦ କମ୍। ଲୋକ ସମ୍ପଦ ଯଦି ସୃଷ୍ଟି ହେଲା, ସେ ଅଟୋମେଟିକାଲି ଲୋକଙ୍କର ଯେଉଁ ଆଶୀର୍ବାଦ ଯଦି ଲୋକ ଯଦି ସୃଷ୍ଟି ଯଦି ଲୋକ ଯଦି ଜନବଳ ଯଦି ବଢ଼ିଲା, ଧନବଳ କେଉଁଠି ନା କେଉଁଠି ଫିକା ପଡ଼ିଯିବ।
ରାମବାବୁ, ଆପଣ ଯେଉଁ କଥା କହିଲେ କଂଗ୍ରେସ ସବୁକିଛି କରିଛି, କଂଗ୍ରେସ ଲୋକଙ୍କ ପାଖରେ ଅଛି କହିଲେ, ଆପଣଙ୍କର ଯେଉଁ ମୁଁ କହିଲି ଯେ ମୋକିମ ବାବୁ ଦଳ ଯଦି କରନ୍ତି ଡିଭିଜନ ହେଇଯିବ ଏବଂ କିଛି ଲୋକ ନେଇଯାଇପାରନ୍ତି, କିଛି ନେତା ବି ଚାଲି ଯାଇପାରନ୍ତି, ବିଭିନ୍ନ ବଡ଼ ଯଦି କରନ୍ତି, ମାନେ ସ୍ପଷ୍ଟ ହେଇନି। ଆପଣ ଦେଖିବେ କାଲକାଟା, ମାନେ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ କଂଗ୍ରେସରେ ଥିଲେ, ଗଲା ପରେ ତୃଣମୂଳ କଂଗ୍ରେସ, କଂଗ୍ରେସ ସେଠି ୱାସ୍ ଆଉଟ୍ ପ୍ରାୟ। ଆପଣ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, YSR Congress ସେ ଯାଇକି ଗଭର୍ଣ୍ଣମେଣ୍ଟ କଲେ, ଏଥର ଅବଶ୍ୟ ହାରିଛନ୍ତି, କିନ୍ତୁ ସିଏ ସେଠି ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ପ୍ରଭାବିତ ଥିଲା। ଆସାମରେ ହିମନ୍ତ ବିଶ୍ୱ ଶର୍ମା ଗଲା ପରେ କଂଗ୍ରେସ ବହୁତ ପ୍ରଭାବିତ ଥିଲା। ତ ଭାବୁନାହାନ୍ତି କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ସେଇଭଳିଆ ହେବାକୁ ଯାଉଛି ନା ନାହିଁ?
ଆପଣ ଓଡ଼ିଶାରେ ଆପଣ ଦେଖିବେ ଅନେକ ଦଳ, ପ୍ରଦେଶ ଦଳ ଅନେକ ଲୋକ ମଧ୍ୟ ପରୀକ୍ଷା ମଧ୍ୟ କରିଛନ୍ତି। ବିଜେଡ଼ି ଛାଡ଼ିଦେଲା ପରେ ଓଡ଼ିଶାରେ ଅନେକ ଦଳ ଗଠନ କରିଛନ୍ତି, ସମୃଦ୍ଧ ଓଡ଼ିଶା ନେଇକି ଅନେକ ଅନେକ ନାଁ, ଯେତେ ଆପଣ ନାଁ ଅଛନ୍ତି ଦେଖନ୍ତୁ। ଆଉ ଆପଣ ଯାହା କହିଲେ ଆନ୍ଧ୍ରପ୍ରଦେଶ କଥା, ଜଗନ କଥା କହିଲେ, ଜଗନର ବାପା ସେ ରାଜ୍ୟ ପାଇଁ ବହୁତ କିଛି କରିଥିଲେ କଂଗ୍ରେସରେ ଥାଇକିରି। କଂଗ୍ରେସ ଥାଇକିରି ସେ ଜଗନ ବି କି ଆନ୍ଧ୍ର କଂଗ୍ରେସରେ ନଥିଲେ, କିନ୍ତୁ ସେ ୱାଇସ୍ରେ ନଥିଲେ, କିନ୍ତୁ ୱାଇସ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବ୍ରାଣ୍ଡ ଥିଲା। ଆପଣ ଦେଖିବେ ଯେ ୱେଷ୍ଟବେଙ୍ଗଲର କଥା କହିବେ, ମମତା ବାନାର୍ଜୀ ଗୋଟେ କଂଗ୍ରେସର ଯୁବ କଂଗ୍ରେସରୁ ଛାତ୍ର କଂଗ୍ରେସରୁ ଗୋଟେ ଲଢ଼ୁଆ ମନୋଭାବ ଥିଲା। ତେଣୁ ଗୋଟେ ସେ ଯେଉଁ ସାମ୍ରାଜ୍ୟକୁ ଲଢ଼ୁଥିଲା, ସେ ତାର ଗୋଟେ ସମସ୍ତ ପ୍ରକାର ସବୁ ଜାଗାରେ ଥିଲେ। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ, ବିଜେଡ଼ି ଛାଡ଼ିଦେଲା ପରେ ଆଉ ଅନ୍ୟ ଦଳ ଅତୀତ ଦିନରେ ବହୁତ ଗଢ଼ି ଉଠିଛି, ଅନେକ ନେତା କରିଛନ୍ତି, ଯେଉଁମାନେ ନେତା ଏ ସାମାଜିକ ଜୀବନରେ ବହୁତ ରହିକରି ଲଢ଼ିଛନ୍ତି, କିନ୍ତୁ ତିଷ୍ଠି ପାରିନାହାନ୍ତି। ଆଉ ଆପଣ ଆଜି ବି ଦେଖିବେ, ବିଜେଡ଼ି ମଧ୍ୟ ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବା ପଞ୍ଚାୟତ ଇଲେକ୍ସନ୍ ପରେ ଆପଣ ଦେଖିବେ, ତାଙ୍କର 24 ବର୍ଷର ନେତୃତ୍ୱ ଯେଉଁଭଳି ଭାବରେ ଥିଲା, ବର୍ତ୍ତମାନ ତାହା ହେଉନାହିଁ।
ତାହେଲେ ମୋକିମଙ୍କ ଦଳ କଲେ ବି କିଛି ପ୍ରଭାବ ପଡ଼ିବ ନାହିଁ।
କେଉଁଠି ନା କେଉଁଠି ବିଜେଡ଼ି ଆଉ ବିଜେପିର ମିଳିତ ଅଘୋଷିତ ରହିଲେ। 9 ବର୍ଷ ମଧ୍ୟ ସେ ଶାସନ କରିଥିଲେ। ବର୍ତ୍ତମାନ କେନ୍ଦ୍ରରେ ବର୍ତ୍ତମାନ କିଛି ନା କେଉଁଠି ଓଡ଼ିଶାକୁ ବିଜେଡ଼ିକୁ କେଉଁଠି ନା କେଉଁଠି ସେ ଫେଭର କରୁଥିଲା, ଯାହାକୁ ଏତେ ଦିନ ସେ ରହିଥିଲେ। ଆଜି ଯଦି ଆପଣ ଦେଖିବେ, ବର୍ତ୍ତମାନ ପରାଜୟ ପରେ ଆପଣ ନିଜେ ଅନୁଭବ କଲେଣି। ଆଉ ଓଡ଼ିଶା ଆପଣ ଦେଖୁଛନ୍ତି, ତାଙ୍କର ବିଧାନସଭାରେ ହେଉ ବାହାରେ ହେଉ, ତାର ନେତୃତ୍ୱ କେତେ ଦୁର୍ବଳ ହେଇଗଲାଣି। ଆଉ କଂଗ୍ରେସ ବହୁ ବର୍ଷ ଲଢ଼ୁଛି, ଲୋକଙ୍କ ସହିତ ଯୋଡ଼ି ହେଉଛି, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରୁଛି। ଆଉ ନିଶ୍ଚିତ ଭାବେ ଦେଖନ୍ତୁ, କିଏ ଯଦି ପ୍ରଦେଶର ଦଳ ଗଠନ କରିବ, କିଏ ଯିବ କିଏ ନ ଯିବ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ଅଛି ଆଉ ସେଇଭଳି ଭାବରେ ରହିବ। ଆଉ ଯେଉଁମାନେ ଯଦି କଂଗ୍ରେସକୁ କୌଣସି ପ୍ରକାର କ୍ଷତି ଯେଉଁମାନେ କରିବା ପାଇଁ ଚାହାନ୍ତି, କଂଗ୍ରେସ ଭାରତବର୍ଷରେ କହୁ, ଓଡ଼ିଶାରେ କୁହନ୍ତୁ, ଲୋକଙ୍କର ଯଦି ଆଶୀର୍ବାଦ ଲୋକଙ୍କର ଯଦି ଅଛି, ଲୋକଙ୍କର ସ୍ୱର ଯଦି କଂଗ୍ରେସ ଲଢ଼ିବ, ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାବାସୀ 4.5 କୋଟି ଲୋକମାନେ ନିଶ୍ଚୟ କଂଗ୍ରେସକୁ ଗ୍ରହଣ କରିବେ।
ରାମବାବୁ, ଆଉ ଗୋଟେ ମେଜର କଥା, ଆପଣ କଂଗ୍ରେସ ବିଧାୟକ ଦଳର ମୁଖିଆ, ସିଏଲ୍ପି ଲିଡର। ସୋଫିଆ ଫିରଦୋସ ହେଉଛନ୍ତି ଜଣେ ବିଧାୟିକା ଆପଣଙ୍କ ଦଳର, ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ସେ ଝିଅ। ସିଏ ଯେତେବେଳେ ପଳେଇଲେ ଏବଂ ଅନ୍ୟ ଦଳ ଗଢ଼ିବା ଚର୍ଚ୍ଚା ହେଉଛି ଏବଂ ଆଉ ଗୋଟେ ଦଳ ମାନଙ୍କ ଗଢ଼ିଲେ, ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ ଚର୍ଚ୍ଚା। ବର୍ତ୍ତମାନ ଆପଣ ସୋଫିଆ ଫିରଦୋସକୁ ବିଶ୍ୱାସକୁ ନେବେ ନା ନାହିଁ?
ସେ ତ ଆମ କଂଗ୍ରେସର ବିଧାୟିକା ଅଛନ୍ତି, ଆଉ ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ସହିତ ଜଡ଼ିତ ହିଁ ଅଛନ୍ତି। ଆଉ ଆମେ 14 ଜଣ ବିଧାୟକ ବର୍ତ୍ତମାନ ଅଛୁ ବିଧାନସଭାରେ। ନିଶ୍ଚିତ ଭାବେ ଆମ ସମସ୍ତଙ୍କ ମିଳିତ ଭାବେ ଅଛି, ସେ ଆମ ସମସ୍ତ ସହିତ ମୋର ସୁସମ୍ପର୍କ ରହିଛି।
ନା, ବର୍ତ୍ତମାନ ଆପଣ ରହିଥିଲା, ବର୍ତ୍ତମାନ 3 ଦିନ ପୂର୍ବରୁ ଯେଉଁ ଇନସିଡେଣ୍ଟ ହେଲା, ମୋକିମ ବାବୁ ଗଲା ପରେ, ବହିଷ୍କୃତ ହେଲା ପରେ, ହଁ।
ବର୍ତ୍ତମାନ ତ ଆଜି ବି ଅଛି, ଏବେ ବି କଂଗ୍ରେସ ସହିତ ଅଛନ୍ତି ଆଉ କଂଗ୍ରେସ ସହିତ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ଭବିଷ୍ୟତରେ କ'ଣ କ'ଣ ହେବ ମୁଁ କାହିଁକି କହିବି? ବର୍ତ୍ତମାନ ଭବିଷ୍ୟତର ପୁଣି ମୋକିମ ଭାଇ ଯୋଡ଼ି ହେବେ ନାହିଁ ବୋଲି ପାର୍ଟିରେ ଇଏ କିଏ କହିପାରିବ? ତେଣୁ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ସମସ୍ତଙ୍କ କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ଆଉ କଂଗ୍ରେସ ଯେଉଁମାନେ ଆମର ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ଆମେ ସମସ୍ତେ ଏକ ହିଁ ଅଛୁ। ଆଉ ସଫିଆ ଫିରଦୋସ କଂଗ୍ରେସର ବର୍ତ୍ତମାନ ବିଧାୟିକା, ତେଣୁ କଂଗ୍ରେସ ସହିତ ଅଛନ୍ତି, ତ ଆଗାମୀ ଦିନ ମଧ୍ୟ ରହିବ, ନିଶ୍ଚିତ ଭାବରେ ରହିବ। ଆଉ ମୁଁ ତ ଭାବୁଛି କଂଗ୍ରେସକୁ ଯଦି ଆମେ ଆମ ସଂଗଠନ ଯଦି ଆମେ ସଂଗଠନ ଅନୁଶାସନ ଯଦି ଆମେ ସବୁ ମାନିବା, ଆଗାମୀ ଦିନରେ କଂଗ୍ରେସ ବଢ଼ିବ ଆଉ ଲଢ଼ିବ, ଲୋକଙ୍କ ସମସ୍ୟା ପାଇଁ ଲଢ଼ିବ।
କନଫିଡେନ୍ସିଆଲ ମିଟିଂ କରିବେ, ଆପଣଙ୍କର ନିଷ୍ପତ୍ତି ନେବେ, ସେତେବେଳେ ସୋଫିଆ ଫିରଦୋସକୁ ଭରସାକୁ ନେବେ, ବିଶ୍ୱାସକୁ ନେବେ ନା ନେବେନି?
ନିଶ୍ଚୟ ଭରସା ନେବୁ। ସେ ଯେହେତୁ ସେ ଆମ ବିଧାୟକ ଅଛନ୍ତି, ସେ ଆମର ଆମ ସହ ମିଳିତ ଭାବରେ ଆମେ ଲଢ଼ୁଛୁ ଆଉ ବିଧାନସଭାରେ ଅଛୁ ଆଉ କଂଗ୍ରେସ ଦଳରେ ସେ ବି ଅଛି, ଆମେ ବି ସମସ୍ତେ ଅଛୁ। ତେଣୁ ନିଶ୍ଚୟ ଆମେ ସମସ୍ତ ଏକ ହେଇକି ଲଢ଼ିବୁ।
ମୋକିମ ବାବୁଙ୍କ ଯିବା ପରେ ମନ ପରିବର୍ତ୍ତନ ହେବନି ତ ଆପଣଙ୍କର? ନାଇଁ ଗୋଟେ ଇଣ୍ଟରନାଲ ଇନଷ୍ଟ୍ରକ୍ସନ ଆସିବ ନା ଏଠି ଦେଖିକି ଟିକେ ଜଗିକି ଏମିତି ସୋଫିଆଙ୍କୁ ନା ନାଇଁ?
ନାଇଁ, ସୋଫିଆ ଆମ ବିଧାୟିକା ଅଛନ୍ତି, ସେ ଆମର କୌଣସି ପ୍ରକାର ତାଙ୍କର ନାଇଁ, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ବିଧାନସଭାରେ, ବାହାରେ। ସେ ନିଶ୍ଚିତ ଭାବେ ସେ କଂଗ୍ରେସର ଲୋକଙ୍କ ସମସ୍ୟା ଉତ୍ଥାପନ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ସେଇଭଳି ଭାବରେ ଉତ୍ଥାପନ କରିବେ। କୌଣସି ପ୍ରକାର ମୁଁ ଆଶା କରେ ସେମାନେ ସବୁ ଆମେ ସବୁ ଏକ ହେଇକି ଯୋଡ଼ିକି ରହିବୁ। ଆଗାମୀ ଦିନରେ କଂଗ୍ରେସକୁ ଶକ୍ତିଶାଳୀ କରିବୁ। ଆଉ ଯେଉଁମାନେ ଯେ କଂଗ୍ରେସକୁ ଆଗାମୀ ଦିନେ ଆସିବା ପାଇଁ ଚାହିଁବେ, ସେ ସମସ୍ତଙ୍କୁ ଆମେ
ମୋକିମ ବାବୁଙ୍କୁ ଆପଣ ବୁଝେଇବେ କି ଆସିବା ପାଇଁ, ଯେଉଁ ଚର୍ଚ୍ଚା କରିବେ, ଆଲୋଚନା କରିବେ?
ମୁକିମ ଭାଇ, ମୁକିମ ବାବୁ ହେଉଛନ୍ତି ସେ ବରିଷ୍ଠ, ଅନୁଭବ ବି ଅଛନ୍ତି ଆଉ ବରିଷ୍ଠ ଲୋକ ବି, ସମସ୍ତେ ଜାଣନ୍ତି। ତେଣୁ ମୁଁ ଭାବୁଛି ସେ କ'ଣ ପାଇଁ କେଉଁ ପାଇଁ କେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ସେ ହିଁ କହିପାରିବେ। ମୁଁ
ନା, ବର୍ତ୍ତମାନ ପୁଣି ଆଲୋଚନା କରିବେ କି ଆପଣ କହୁଥିଲେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଚର୍ଚ୍ଚାଟା ଦେଖନ୍ତୁ, ସେଟା AICC ନିଷ୍ପତ୍ତି ନେବ। ବର୍ତ୍ତମାନ PCC ସଭାପତି ଯେଉଁ ମାନେ ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନେ ନେଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଯାହା ବି ହେବ, ହାଇକମାଣ୍ଡ ଆମର ଯିଏ ଅଛନ୍ତି AICC ଖଡ଼ଗେ ସାହେବ, ରାହୁଲଜୀ, ଆଉ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆଗାମୀ ଦିନରେ ମୁଁ ସାଧାରଣ କର୍ମୀ ହିସାବରେ ମୁଁ ଶୃଙ୍ଖଳାକୁ ଭାଙ୍ଗିବି ନାହିଁ, ମୁଁ ଶୃଙ୍ଖଳା ସହିତ ରହିବି, ଶୃଙ୍ଖଳା ଭିତରେ ଅନୁଶାସନ ଭିତରେ ରହିବି।
ବର୍ତ୍ତମାନ ଯିବା ଆପଣଙ୍କର ନିର୍ବାଚନ ମଣ୍ଡଳୀର କଥା। ଗୋଟେ ସ୍ୱର୍ଣ୍ଣ ପ୍ରସୁ ନିର୍ବାଚନ ମଣ୍ଡଳୀ ଆପଣଙ୍କର, ଯେଉଁଠି ଦେଓମାଳି ଅଛି, ମାନେ ଆପଣଙ୍କର ସର୍ବୋଚ୍ଚ ଶୃଙ୍ଗ କୁହାଯାଏ, ସେଠି ଲୋକ ଛୁଟି ଯାଆନ୍ତି, ଦୌଡ଼ି ଯାଆନ୍ତି। ସେଠି କୋଟିଆ ଅଛି, ଗୋଟେ ବିବାଦୀୟ କଥା ବି ଆପଣ ଦେଖିବେ, ଆମର ଯେଉଁ ସୀମା ବିବାଦର କଥା କୋଟିଆ ପ୍ରଥମେ ଆସୁଛି, ସବୁଦିନ ଚର୍ଚ୍ଚା ହେଉଛି। ଆପଣ ସେ ପ୍ରସଙ୍ଗ ବିଧାନସଭାରେ ଉଠେଇଛନ୍ତି। କେମିତି ପଟାଙ୍ଗୀ ଅଞ୍ଚଳ ଏସବୁ ଯେଉଁ ମେଜର ଜାଗା ଅଛି ତାକୁ କେମିତି ଦେଖନ୍ତି? କାରଣ ଆପଣ ଦେଓମାଳି ଦେଖିବେ, ରାଜାମୌଳି ଆସିଥିଲେ, ଆପଣଙ୍କର ନ୍ୟାସନାଲ୍ ସିଷ୍ଟମରେ ଚର୍ଚ୍ଚା, ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ଚର୍ଚ୍ଚା, ବଟ୍ ସେଠି ଆପଣ ଦେଖିବେ କୋଉଠି ନା କୋଉଠି ଯେଉଁ ଅବ୍ୟବସ୍ଥା ହେଇକି ପଡ଼ିଥିଲା। ଏସବୁ କେମିତି ଦେଖନ୍ତି ଆପଣ?
ଜଙ୍ଗଲ ସମ୍ପଦ ରହିଛି, ଜଳ ସମ୍ପଦ ବି ଆମର ଭରପୁର ଅଛି, ଭୂ ସମ୍ପଦ ବି ଅଛି, ଖଣିଜ ସମ୍ପଦ ବି ଅଛି, ବନ୍ୟ ସମ୍ପଦ ବି ଆମର ଭରପୁର ଅଛି। ଯଦି ଆପଣ ଦେଖିବେ ସୁଇଜରଲ୍ୟାଣ୍ଡକୁ ଦେଖିବେ, ଛୋଟିଆ ଦେଶଟି, ଆଉ ଆପଣ ଯଦି କୋରାପୁଟକୁ ଦେଖିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ସରକାର ଯଦି ଅନ୍ୟ ରାଜ୍ୟରେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଯଦି କୋଟିଆକୁ ଯଦି ଗୋଟେ ଫିଲ୍ମ ସୁଟିଂ କରିବେ, ଯେଉଁଟାକି ମାନେ ସବୁଠାରୁ ମାନେ ବ୍ୟୟବହୁଳ, ସୁଟିଂ କରିବାର ଯଦି ଆସୁଛନ୍ତି, ତାହେଲେ ସେମାନେ ନିଶ୍ଚୟ ୟାର ସୌନ୍ଦର୍ଯ୍ୟ ଅନୁଭବ କରୁଛନ୍ତି। ଓଡ଼ିଶା ରାଜ୍ୟ, ଓଡ଼ିଶା ସରକାର ସେ ଯେଉଁ ସୌନ୍ଦର୍ଯ୍ୟ ଭରା ଦୃଶ୍ୟଟାକୁ ମୁଁ ତ ଆପଣଙ୍କ ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ତାକୁ ଯଦି ଆପଣ ଗୋଟେ ଟୁରିଜମ୍ ଯଦି ହବ୍ କରାଯିବ କୋରାପୁଟ ଜିଲ୍ଲାକୁ, ଦେଖିବେ ନିଯୁକ୍ତି ସୃଷ୍ଟି ହେବ, ରେଭିନ୍ୟୁ ମଧ୍ୟ ଜେନେରେଟ୍ ହେବ। ଆଉ ଯଦି ଓଡ଼ିଶା ସରକାର ଯଦି ତାକୁ ନିଶ୍ଚିତ ଭାବେ ଗୋଟେ ବ୍ଲୁ ପ୍ରିଣ୍ଟ କରିବେ ଯେ କେତେ ଗୋଟେ ସେଠି ଗୋଟେ ବ୍ୟୟବରାଦ ରଖିବେ, ଗୋଟେ ଯଦି ସେଟାକୁ ସୁରକ୍ଷା ଦେବା ବା ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ତାହେଲେ ପୃଥିବୀର ପର୍ଯ୍ୟଟକ ଆସି ପହଞ୍ଚିବେ। ଯେଉଁଠି ପର୍ଯ୍ୟଟକ ଆସିଲା ପରେ ସେଠି ନିଯୁକ୍ତି ବଢ଼ିଲା, ସେଠି ରେଭିନ୍ୟୁ ଜେନେରେଟ୍ ହେଲା, ସେ ରେଭିନ୍ୟୁ ଓଡ଼ିଶା ରାଜସ୍ୱରେ ହିଁ ବଢ଼ିବ। ତେଣୁ ଓଡ଼ିଶା ସରକାର କେଉଁଠି ନା କେଉଁଠି ମୁଁ ଭାବୁଛି ଏଡ଼େ ବଡ଼ ସମ୍ପଦ, ଏଡ଼େ ବଡ଼ ସୌନ୍ଦର୍ଯ୍ୟକୁ ସେମାନେ କମ୍ ପରିମାଣରେ ଯେଉଁ ଦୃଷ୍ଟି ଦିଆହେଉଛି, ଆଗାମୀ ଦିନ ଯଦି ତାକୁ ଯଦି ଦେଖିବେ, ବିରାଟ ବଡ଼ ଯଦି କିଛି ପଦକ୍ଷେପ ନେବେ, ଗୋଟେ କିଛି ଯୋଜନା ଯଦି କରାଯିବ, ଇଣ୍ଡଷ୍ଟ୍ରି ମାନେ ଆପଣ ଟୁରିଜମକୁ ଯଦି ପର୍ଯ୍ୟଟନ ସ୍ଥଳକୁ ଯଦି ପ୍ରାଥମିକତା ଦିଆଦେବେ, ଆପଣ ଆର୍କୁରେ ଦେଖିବେ, ଆର୍କୁରେ ଯଦି ଆର୍କୁ ଭ୍ୟାଲି ଅଛି, ଗୋଟେ ଗୁମ୍ଫା ଅଛି, ଆଉ ଏମିତି ଅନେକ ଗୁମ୍ଫା ଅଛି କୋରାପୁଟରେ। ଯଦି ତାକୁ ସୌନ୍ଦର୍ଯ୍ୟ କରାଦେବ, ପୃଥିବୀର ସବୁଠାରୁ ଦର୍ଶନୀୟ ସ୍ଥାନ କୋରାପୁଟ ହେବ। ଦେଓମାଳି ଏତେ ସୌନ୍ଦର୍ଯ୍ୟ ଭରା, ଆପଣ ଦେଓମାଳି ଯଦି ଯିବେ ଦେଖିବେ, ପ୍ରକୃତରେ ସେଇଟା ଆପଣ ସୁଇଜରଲ୍ୟାଣ୍ଡ ବହୁ କେତେ ଗୁଣରେ ଭଲ। ଆଉ ଯଦି ଆନ୍ଧ୍ରପ୍ରଦେଶରୁ ଯଦି ବା ତେଲେଙ୍ଗାନାରୁ ଯଦି ଆସୁଛନ୍ତି, ସେମାନେ ତାକୁ ବ୍ୟୟବହୁଳ ଫିଲ୍ମ ତିଆରି କରିପାରିବା ଯଦି ରିସ୍କ ନେଉଛନ୍ତି, ଓଡ଼ିଶା ସରକାର ଇଏ ଯେଉଁ ସେ ଅଞ୍ଚଳ ବିକାଶ କରିବା ପାଇଁ ସୌନ୍ଦର୍ଯ୍ୟ ଭରା ତାକୁ କାହିଁକି ପଛକୁ ପଡ଼ିଛି ମୁଁ ଜାଣିନାହିଁ। କୋଟିଆ ଗୋଟେ ବିବାଦ ଅଞ୍ଚଳ ଅଛି, ତାର ଲାଗିକରି କୋଟିଆ ବିବାଦକୁ ଯଦି କେନ୍ଦ୍ର ରାଜ୍ୟ ସରକାର ବା ଆନ୍ଧ୍ରପ୍ରଦେଶ ଡବଲ ଇଞ୍ଜିନ୍, ଟ୍ରିପୁଲ ଇଞ୍ଜିନ୍, ସେ ବି ଆନ୍ଧ୍ରପ୍ରଦେଶ ମଧ୍ୟ ସମର୍ଥନ କରୁଛନ୍ତି ଏ ରାଜ୍ୟ କେନ୍ଦ୍ର ସରକାରକୁ, ମାନେ କେନ୍ଦ୍ର ସରକାର ପାଇଁ। ଯଦି ଆନ୍ଧ୍ର ଆଉ ଓଡ଼ିଶା ଯଦି ଆପଣଙ୍କର କେନ୍ଦ୍ର ସରକାର ଯଦି ମିଳିତ ଭାବେ ଡବଲ ଇଞ୍ଜିନ୍, ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। କିନ୍ତୁ ଅନୁପ୍ରବେଶ ବାରମ୍ବାର ହେଉଛି। ବିଧାନସଭାରେ ମଧ୍ୟ ଉତ୍ଥାପନ କଲି ଯେ ସେମାନେ ଏଜେଣ୍ଟ ଆସୁଛନ୍ତି, ସେମାନେ ଓଡ଼ିଆ ଅସ୍ତିତ୍ୱକୁ କ୍ଷତି କରୁଛନ୍ତି, ଅସମ୍ମାନ କରାଯାଉଛି, କିନ୍ତୁ ଓଡ଼ିଶା ସରକାର ନୀରବ ରହୁଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମେ କହୁଥିଲେ ଏଇଟା ସୁରକ୍ଷା ହେବ। ଆଉ ଆପଣ ଦେଖିବେ ଗୋଟେ ସମୟରେ ଗୋଟେ ଥର କେନ୍ଦ୍ର ମିନିଷ୍ଟର ଗୋଟେ ଆସିଥିଲେ, ଗୋଟେ ଇଞ୍ଚ ମଧ୍ୟ ଆନ୍ଧ୍ରପ୍ରଦେଶ ନେବ ନାହିଁ ବୋଲି ରଣହୁଙ୍କାର ଦେଇଥିଲେ। ତାଙ୍କ ସରକାର ଥିଲା କେନ୍ଦ୍ରରେ, ରାଜ୍ୟରେ ମନ୍ତ୍ରୀ ବି ଅଛନ୍ତି କେନ୍ଦ୍ରରେ, ଯେ ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ, ସେଠି କହିଥିଲେ, ରଣହୁଙ୍କାର ଦେଇଥିଲେ। କାହିଁ ବର୍ତ୍ତମାନ ସରକାର ଆସିଲା 18 ମାସ 17 ମାସ ହେଲାଣି। ମୁଁ ବିଧାୟକ ହିସାବରେ ମୋ ତ ଆଶା, ମୁଁ ତ ଭୟ କରୁଛି ଯେ ଏ ସରକାର କେତେବେଳେ ପଟାଙ୍ଗୀକୁ ଆନ୍ଧ୍ରକୁ ଦେଇଦେବ ନାହିଁ ତ। କେନ୍ଦ୍ର ସରକାର ବଞ୍ଚାଇବା ପାଇଁ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଘୋଷଣା କରୁନାହାନ୍ତି? ସେଠି ଯଦି ଆନ୍ଧ୍ରପ୍ରଦେଶ 20ଟା ଘରକୁ ଗୋଟେ ଲୋକ ଏଜେଣ୍ଟ ରଖିଲାଣି, ସେଠି ତାଙ୍କର ସ୍କିମ୍କୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି। ତାଙ୍କର ଅଞ୍ଚଳ ନାହିଁ, ଓଡ଼ିଶାର ସେ ଅଞ୍ଚଳ, ଓଡ଼ିଆ ଲୋକ ସେଠି ଆଦିବାସୀ ଅଛନ୍ତି। ଓଡ଼ିଶା ସରକାର ନୀରବ କାହିଁକି? ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖନ୍ତୁ, ମହାସମୁଦ୍ର କଥା କୁହନ୍ତୁ, ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ଅଛି। ଇଏ ହେଉଛି ଆମ କୋଷ୍ଟାଲ ବେଲ୍ଟର ଗୋଟେ ଜୀବନ ରେଖା। ଚାହିଁଲେ ମଧ୍ୟ ତାକୁ ସମାଧାନ କରିବେ। ବର୍ତ୍ତମାନ ତାକୁ ହାଇ ଲେଭେଲ୍ କମିଟି କରିଦେଲେ। ମୁଁ ତ ଆଶା କରୁଛି ଇଏ 5 ବର୍ଷର ମଧ୍ୟ ଇଏ କମିଟି ନା କହିକରି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଟ୍ରିପଲ୍ ଇଞ୍ଜିନ୍ର ସରକାର କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ, ଓଡ଼ିଶା ଲୋକ ଅସ୍ତିତ୍ୱକୁ କେଉଁଠି ନା କେଉଁଠି ଇଏ ଯେଉଁ ମାତ୍ରାଧିକ ମାନେ ସମୟ ଗଡ଼େଇ ଯିବ, ଆଙ୍କର 5 କାର୍ଯ୍ୟକାଳରେ ମଧ୍ୟ ମାନେ ଆମର ମହାନଦୀର ମଧ୍ୟ ସମାଧାନ ହେଲା ପରି ଲାଗୁନି।
ଏ ସବୁ ଯେଉଁ ସ୍ଥିତି କହିଲେ, ବର୍ତ୍ତମାନର ରାଜ୍ୟର ସ୍ୱାର୍ଥ ବିରୋଧୀ ସିଷ୍ଟମ ଯେଉଁ ଚାଲିଛି ବୋଲି ଆପଣ କହିଲେ, ଏ ସବୁକୁ ଅସ୍ତ୍ର କରି କଂଗ୍ରେସ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିକଳ୍ପ ହେଇପାରିବ କି?
କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ଆଉ ବର୍ତ୍ତମାନ ନିଶ୍ଚିତ ଭାବେ ବିକଳ୍ପ ହେଇହେବ। ଆଉ ଇଏ ଯେଉଁ ଯେତେ ଆପଣଙ୍କର ସାମାଜିକ ନ୍ୟାୟ ହେଉ, ମା' ମାନେ ଝିଅମାନଙ୍କର ଅଧିକାର ପାଇଁ ହେଉ, ସାମାଜିକ ନ୍ୟାୟ ପାଇଁ ହେଉ, ଆଉ କୋଟିଆ ହେଉ, ପଲାଭରମ କଥା ହେଉ, ମହାନଦୀ କଥା ହେଉ, ଇଏ ଓଡ଼ିଶାର ସାର୍ବଭୌମତ୍ୱ ସୁରକ୍ଷା ପାଇଁ କଂଗ୍ରେସ ପ୍ରାଥମିକତା ଦେଇଛି। କଂଗ୍ରେସ ଓଡ଼ିଶାର ସ୍ୱର ହେଇକି ଲଢ଼ିବ। ଆଗାମୀ ଦିନରେ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, କଂଗ୍ରେସ ରାସ୍ତାରେ ମଧ୍ୟ ଲଢ଼େଇ ହେବ। ଆମ PCC ସଭାପତି, AICC ମଧ୍ୟ ଆମର ବର୍ତ୍ତମାନ ଓଡ଼ିଶାକୁ ନିଶ୍ଚୟ ଫୋକସ୍ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଲୋକଙ୍କ ପାଇଁ ଲଢ଼ିବୁ। ଆଉ ଆପଣ ଦେଖିବେ, ଆପଣ ଓଡ଼ିଶାରେ ଆପଣ ଦେଖିବେ, ଆଜି ମଧ୍ୟ ଗାଁରେ ବିକାଶର ଧାରା ଯୋଡ଼ି ହେଇନାହିଁ। ଆଜି ଗ୍ରାମ ପଞ୍ଚାୟତରେ ଆପଣ ଗାଁରୁ ମଧ୍ୟ ପିଇବା ପାଣିର ସୁବିଧା ନାହିଁ। ଆଜି ହେଲ୍ଥ କରୁଛନ୍ ନାହିଁ। ଆଜି ଏଜୁକେସନ୍ ସିଷ୍ଟମକୁ ବର୍ତ୍ତମାନ ଏବେ କେଉଁଠି ନା କେଉଁଠି ବର୍ତ୍ତମାନ ଦଳି ଚକଟି ମଚକି ଯାଇଛନ୍ତି, ଯେଉଁଠିକି ଆପଣଙ୍କର ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ସ୍କୁଲ ବନ୍ଦ ହେଇଯାଉଛି। ଗତ ସରକାର ହେଉ, ବର୍ତ୍ତମାନ ସରକାର ହେଉ, କେଉଁଠି 10ରୁ 15 ଯଦି ପିଲା ହେଇଗଲେ ସେଠି ଆଉ ସ୍କୁଲ ବନ୍ଦ କରିଦେଉଛନ୍ତି। ବା ସେଠି ଯଦି ଆପଣ ସର୍ବଶିକ୍ଷା ଅଭିଯାନରେ ଯଦି ସେତେବେଳକୁ UPA ଯଦି ସରକାର ଥିଲା ବେଳକୁ ସବୁ ଗାଁରେ ଯଦି ସ୍କୁଲ ବିଲ୍ଡିଂ କରାଗଲା, ଆଉ ଆପଣ ସମ୍ବିଧାନରେ ବି ଲେଖା ଅଛି, ଜଣେ ବ୍ୟକ୍ତି ଯଦି ଗୋଟେ ଗାଁରେ ଥିବ ତାକୁ ସରକାର ପ୍ରାଥମିକତା ଦେବେ। ଆଉ ଗୋଟେ ଛୁଆ ଯଦି ଅଛି ଗୋଟିଏ ଗାଁରେ ତାକୁ ପ୍ରାଥମିକତା ଦେବ, ସେ ଶିକ୍ଷିତ ହେବ, ସେ ଜାଗୃତ ହେବ, ଓଡ଼ିଶାର ନାଗରିକ ହେବ। ତାକୁ ସେଇ ଯେଉଁ ପରିମାଣରେ ଟାଉନରେ ମିଳୁଛି, ଯେଉଁଠି ପଞ୍ଚାୟତରେ ମିଳୁଛି, ଯେଉଁ ବ୍ଲକରେ ମିଳୁଛି, ଗୋଟେ ଗାଁରେ ମପଳି ଅଞ୍ଚଳରେ ମଧ୍ୟ, ଯେଉଁ ନିପଟ ଅଞ୍ଚଳରେ ମଧ୍ୟ ଗୋଟେ ପିଲାର ସୁବିଧା ପାଇଁ, ଶିକ୍ଷା ପାଇଁ, ତା'ର ଅଧିକାର ପାଇଁ ଗୋଟେ ବ୍ୟକ୍ତି ହେଲେ ମଧ୍ୟ ଶିକ୍ଷା ଦେବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ସରକାର ଶିକ୍ଷିତ ହେବା ଆଉ ଶିକ୍ଷକ ଦେବା ଆଉ ଲୋକଙ୍କ ବିକାଶରେ କେଉଁଠି ନା କେଉଁଠି ବର୍ତ୍ତମାନ ଧ୍ୟାନ ଦେଉନାହିଁ। ଗୋଟେ ଯୋଜନା ଭିତରେ ଗୋଟେ ବନ୍ଦ କରିବା ଯୋଜନା କରୁଛନ୍ତି। ଆଗାମୀ ଦିନରେ କଂଗ୍ରେସ ଏ ବାବଦରେ ନିଶ୍ଚୟ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଅସୁବିଧା ପାଇଁ, ଲୋକଙ୍କର ସୁବିଧା ପାଇଁ ଆଉ ସାମାଜିକ ନ୍ୟାୟ ପାଇଁ କେବେ ଆପଣ ପଛେ ହଟୁନାହିଁ। ଆପଣ ଆଗାମୀ ଦିନ ଦେଖିବେ କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କ ସ୍ୱର ହେଇକରି ଆଗାମୀ ଦିନେ 4.5 କୋଟି ଲୋକଙ୍କର ସୁରକ୍ଷା ପାଇଁ କଂଗ୍ରେସ ଲଢ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ସମୟର ଚର୍ଚ୍ଚାରେ ଯାହା ରାମଚନ୍ଦ୍ର କାଡ଼ାମ କହିଲେ, ତାଙ୍କର ମନର କଥା କହିଲେ ଏବଂ ଯେଉଁ ମେଜର କଥା ଗୁଡ଼ା କହିଲେ, ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନ, ଏଇଟା ସର୍ବାଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତା ସହିତ ସେ ଲଢ଼େଇ କରୁଛନ୍ତି ଲୋକଙ୍କ ପାଇଁ, ସାମାଜିକ ନ୍ୟାୟ ହେଉ, ସୁରକ୍ଷା ହେଉ, ଏ ନେଇକି ଲଢ଼େଇ କରୁଛନ୍ତି। ବିଧାନସଭାରେ କଂଗ୍ରେସର ମୁଖିଆ ଆସେ, ସେଠି ବି ଲଢ଼େଇ ଜାରି ରହିବ, ବାହାରେ ମଧ୍ୟ ଲଢ଼େଇ ହେବ। କିନ୍ତୁ ସବୁଠୁ ବଡ଼ କଥା, ଏକଥା ମଧ୍ୟ ସେ ସ୍ୱୀକାର କଲେ, କେଉଁଠି ନା କେଉଁଠି ଦଳ ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ଶୃଙ୍ଖଳା ଭିତରେ ରହିକି ସମସ୍ତେ କାମ କଲେ ଦଳ ମଧ୍ୟ ଓଡ଼ିଶାର ଗୋଟେ ବିକଳ୍ପ ହେଇପାରିବ। କିନ୍ତୁ କଂଗ୍ରେସର ଯେଉଁ ଭଳିଆ ସ୍ଥିତି, ଯେଉଁ ସମୟରେ ଉଠିବାର କଥା ସେ ସମୟରେ ଯେଉଁ ଲଢ଼େଇ ହେଉଛି କିମ୍ବା ମେଜର ନେତାମାନେ ଦଳରୁ ବହିଷ୍କୃତ ହେଉଛନ୍ତି କି ଦଳ ଛାଡ଼ୁଛନ୍ତି, ସେଇଟା କେଉଁଠି ନା କେଉଁଠି ବନ୍ଦ ନ କଲେ ଏସବୁ କଥାର କିଛି ମାନେ ନାହିଁ। ସମସ୍ତଙ୍କୁ ଏକାଠି ହେଇକି ଗୋଟିଏ ଚେହେରା ହେଇକି ଆଗକୁ ନ ଆସିଲେ, ଲୋକଙ୍କ ପାଖରେ ନିଜକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ ନ କରେଇଲେ ଲୋକମାନେ କାହାକୁ ଗ୍ରହଣ କରିବେ? କଂଗ୍ରେସ କହିଲେ ସିଷ୍ଟମଟା ଯଦି ଉପସ୍ଥାପିତ ଠିକ୍ ଢଙ୍ଗରେ ନ ହେବ, ମାହୋଲ ନ ବନିବ, ତ କେଉଁଠି ନା କେଉଁଠି ଏସବୁ କଥାର କିଛି ମାନେ ନାହିଁ। କିନ୍ତୁ ସାମର୍ଥ୍ୟ ଅଛି ରାମବାବୁଙ୍କର, ରାମଚନ୍ଦ୍ର କାଡ଼ାମଙ୍କର। ତାଙ୍କ ସରଳପଣ, ତାଙ୍କ ଅମାୟିକତା କେଉଁଠି ନା କେଉଁଠି ଲୋକଙ୍କୁ ଆକର୍ଷିତ କରେ। ରାଜ୍ୟବ୍ୟାପୀ ଏଇଟା କେତେ ଇଫେକ୍ଟ ପକାଉଛି ଏବଂ ସେ କ'ଣ କରୁଛନ୍ତି ଏବଂ ପୁରା ଦଳର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ମୋକିମଙ୍କର ପ୍ରସଙ୍ଗ ହେଉ, ତାହା କେବେ ଥମିବ ଏବଂ ମୋକିମଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏବଂ କଂଗ୍ରେସ କେଉଁ ଷ୍ଟ୍ରାଟେଜିରେ, କେଉଁ ସିଷ୍ଟମ ନେଇକି ଆଗକୁ ଆସୁଛି, ପୁଣି ଥରେ ନୂଆ ସିଷ୍ଟମରେ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ କାଡ଼ାମ ବାବୁ, ଆମ ସାଙ୍ଗରେ ବହୁତ ସମୟ ଆଲୋଚନା କଲେ। ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।